ମୋନାଲିସା ମ୍ୟାଡ଼ାମ୍ ଅଛନ୍ତି, ଯିଏକି ତାଙ୍କ ଆଖି ପାଇଁ ବହୁତ ହି ଫେମସ୍ ଅଛନ୍ତି ନା ଇନଷ୍ଟାଗ୍ରାମରେ। ତ ବାବା ଅଛନ୍ତି, ଯିଏକି ଗୋଟେ ହାତ ଉପରକୁ କରିକି ରହିଛନ୍ତି, 15 ବର୍ଷ ହେଇଗଲାଣି। ତ ବାବାଙ୍କର ଏଇ ହାତଟା 15 ବର୍ଷରୁ ଏମିତି ବାଁ ହାତ ଉପରେ କରିକି ରଖିଛନ୍ତି। What do you feel you come here in Kumbh Mela?
Very busy.
Very busy.
Very busy, but nice, but nice.
It's my about sixth time in India.
Okay.
First time at the Mela.
ଏଇଠି ଗୋଟେ ବାବା ଅଛନ୍ତି, ଯିଏ ଆକ୍ଚୁଆଲି ବହୁତ ବର୍ଷରୁ ଠିଆ ହେଇକି ଅଛନ୍ତି। ଏ ବସନ୍ତିନି କି ଶୁଅନ୍ତିନି। ତ ବାବା ଠିଆ ହେଇକି ହିଁ ଏମିତି ରୁହନ୍ତି। ତାଙ୍କର ଗୋଟେ ଝୁଲଣା ଅଛି। ପ୍ରୟାଗରାଜ କୁମ୍ଭ ମେଳାରେ ଆମେ ଡୁବକି ଲଗାଉଛେ ୟା ବୁଡ଼ ପକାଉଛେ। ତ ଚାଲ ପାଣି ଭିତରକୁ ଯିବା। ମୋ ନୂଆ ଫୋନ୍ ଅଛି, ସେଇଟା ବି ଯିବ ଏଇନା। ତ ଜୟ ଗଙ୍ଗା ମୈୟା କି। ମୋ ସାଙ୍ଗମାନେ ଯେବେଠୁ ଶୁଣିଛନ୍ତି କି ମୁଁ କୁମ୍ଭମେଳାରେ ଅଛି, ତାଙ୍କର ଦୁଇ ତିନିଟା ଡିମାଣ୍ଡ। ଗୋଟେ ସବୁଠୁ ପ୍ରଥମେ ତ ଯାଇକି ଭାଇ ସେ ଯେଉଁ ମାଳ ବେପାରୀ ମୋନାଲିସାକୁ ଦେଖା କର, ତା ନ୍ୟାଚୁରାଲ ବ୍ୟୁଟି ପାଇଁ ସେ ବହୁତ ଫେମସ୍। ମୋତେ ଦୁଇ ତିନି ଜଣ କହିସାରିଲେଣି, ରିଲ୍ ପଠେଇ ସାରିଲେଣି। ତାପରେ ଆଉ ଗୋଟେ ହେଉଛି IIT ବାବା, ଆଉ ଜଣେ ହେଉଛନ୍ତି ଯେଉଁ ହାତ ଉପରକୁ କରିକି ଗୋଟେ ବାବା ଅଛନ୍ତି ତାଙ୍କୁ। ତା ସାଙ୍ଗରେ ବହୁତ ସାରା ଡିମାଣ୍ଡସ୍ ଅଛି, ଯେଉଁଗୁଡ଼ାକି ଆଜି ପୁରା କରିବି ଆପଣମାନଙ୍କର ବି। ସେଥିପାଇଁ ଆଜି ପୁରା ଟୁର୍ ଦେବା ପାଇଁ ଦିନ ବେଳୁ ଆସିଛି। ଆଉ ଏଇନା ମେଳାରେ ପୁରା ଭିଡ଼ ଆରମ୍ଭ ହେଇଯାଇଛି। ଆଉ ମୁଁ ବି ଗୋଟେ ବ୍ୟାଗ୍ରେ ମୋ ଡ୍ରେସ୍ ଫ୍ରେସ୍ ପୁରେଇକି ଆଣିଛି, ଯେଉଁଠିକି ଆମେ ଗଙ୍ଗାରେ ଗାଧେଇବା। ଗଙ୍ଗାରେ ଲାଷ୍ଟରେ ଗାଧେଇବା। ପ୍ରଥମେ ଆମେ ଏଇନା ଯେଉଁ ଆଖେଡ଼ା ଅଛି, ଯେଉଁଠି ଆକ୍ଚୁଆଲି ବାବାମାନେ ଅଛନ୍ତି, ସାଧୁମାନେ ଅଛନ୍ତି, ତାଙ୍କୁ ଦେଖା କରିବା। ତ ଆପଣ ମୋ ପଛଆଡ଼େ ଭିଡ଼ ଦେଖିପାରୁଥିବେ, ଆଗ ଆଡ଼େ ଭିଡ଼ ଦେଖିପାରୁଥିବେ, କେତେ ମାତ୍ରାରେ ଭିଡ଼ ଅଛି। ଆଉ ଏଇନା ଧୀରେ ଧୀରେ ଆରମ୍ଭ ହେଉଛି। ଏଇନା ତ ଏଇଭଳିଆ ଭିଡ଼ ହିଁ, ୟାଠୁ ଅଧିକ ଭିଡ଼ ରହିବ 29 ତାରିଖ ଯାଏ। 29 ତାରିଖରେ ଆଉ ତା ପରେ ପରେ ବି ଫେବୃଆରୀ 26 ଯାଏ, 24 ଯାଏ, 26 ଯାଏ। ତ ଭାବିପାରନ୍ତୁ କେତେ ଲୋକ ଆସୁଥିବେ। ପୁରା ଗାଁ ଲୋକ ଦୂର ଦୂରରୁ ଆସୁଛନ୍ତି, ବିହାରରୁ ପାଖ ଆଖ ଯେତେ ଅଛନ୍ତି। ତ ଚାଲ ଭାଇ, ଏଇନା ଟ୍ରାଏ କରିବି ଆପଣଙ୍କୁ ବୁଲେଇବା ପାଇଁ ସବୁ ଜାଗା। କିନ୍ତୁ ଏକା ଆସିଛି ତ ମୋତେ ଏତେ କିଛି ମଜା ଲାଗୁନି। ଆଉ ଟିକେ ମେଳା ଫେଳା ବୁଲିବା ପାଇଁ ସାଙ୍ଗସାଥି ରହିଲେ ଭଲ। ତା ସାଙ୍ଗରେ ଗୋଟେ ବ୍ୟାଗ୍ ବୋହିକି ଚାଲିଛି ଦେଖ। ତ ଏଇଟା ଗାମୁଛା ଫାମୁଛା ଅଛି, ଗାଧେଇବେ ନା ସେଇଥିପାଇଁ। ତ ଏଇଟାକୁ କେଉଁଠି ରଖିବା ପାଇଁ ଜାଗା ହେଇଥିଲେ ମୁଁ ଆରାମସେ ଫ୍ରିଲି ବୁଲି ପାରିଥାନ୍ତି। ଓ ଏଠି ଫ୍ରିରେ ଖାଇବା ମିଳୁଛି, ଯୋଉଠିକି ସତ୍ସଙ୍ଗ ହେଉଛି। ଏଠି ସବୁ ଲୋକ ଆକ୍ଚୁଆଲି ଲାଇନ୍ ଲଗେଇଛନ୍ତି ଖାଇବା ପାଇଁ। ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଲାଇନ୍ ଲଗେଇକି ଅଛନ୍ତି। ତ ଏଇଠି ସତ୍ସଙ୍ଗ ହେଉଛି, ଏଠି ଫ୍ରିରେ ଖାଇବା ଅଛି। ଆଉ କେତେ ଲୋକ ଏପଟୁ ଏବେ ବି ଆସୁଛନ୍ତି ଚାଲି ଚାଲିକା। ଯେଉଁମାନେ ଆସିବା ଲୋକ ଆସୁଛନ୍ତି, ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ କାନ୍ଧେଇକି ଆସୁଛନ୍ତି। ଭାଇ, ଯେତିକି ଲୋକ ବୁଲିବା ପାଇଁ ଆସୁଛନ୍ତି ଆସୁଛନ୍ତି, ଅଧା ଲୋକ ତ ବେପାରୀ ହିଁ ଅଛନ୍ତି। ସାମାନ ନେଇକି କିଏ ଦାନ୍ତ କାଠି, କିଏ ମୁଢ଼ି ମିକ୍ସଚର ସବୁ ବୋହିକି ଆଣୁଛନ୍ତି ବେପାର ପାଇଁ। ବାह ଭାଇ। एक प्लेट में कितना पूरी आता है? 8। ତ ଏଠି ଭାଇ ପୁରୀ ସବଜି ଖାଇତେ ଆସିଛି। ଆକ୍ଚୁଆଲି ସକାଳୁ ବ୍ରେକଫାଷ୍ଟ କରିନି ଆଉ ଏଇନା ଲଞ୍ଚ କରତେ ଇଚ୍ଛା ନାହିଁ। ତ ଏଠି ପୁରୀ ସବଜି ଖାଉଛି, ଯୋଉଟାକି 50 ଟଙ୍କାରେ 8ଟା, 50 ଟଙ୍କାରେ 8ଟା ପୁରୀ। ତ ପୁରୀ ଅଛି ଆଉ ପଲାଉ ଅଛି।
ତ ପୁରୀ ହିଁ ଖାଇଦେବା, ବହୁତ ଦିନ ପରେ ପୁରୀ ଖାଉଛୁ। ଆଉ ପୁରୀଟା ମୋର ବ୍ରେକଫାଷ୍ଟରେ ଫେଭରେଟ୍ ଥିଲା ବହୁତ ସମୟ ପୂର୍ବରୁ। ତାପରେ ଏଇନା ତେଲ ଫେଲ ଖାଇବା ବହୁତ ଖାଇଛି ମୋ ଟାଇମ୍ରେ ତେଲ, ତ ଆଉ ଏଇନା ଖାଇତେ ଇଚ୍ଛା ହୁଏନି। ତ ବ୍ରେକଫାଷ୍ଟ ହିଁ ମୁଁ ବର୍ଷରେ ବୋଧେ 10 ଦିନ ଖଣ୍ଡେ ଥାଏ କି ମୁଁ ବ୍ରେକଫାଷ୍ଟ କରେ, ନହେଲେ କରେନି। ଡାଇରେକ୍ଟ ଲଞ୍ଚ, ମୋର ବ୍ରେକଫାଷ୍ଟ ସ୍କିପ୍ ଥାଏ। ଆଉ ଉଠେ ହିଁ ମୁଁ 12ଟା ବେଳେ, 10ଟା ବେଳେ, 11ଟା ବେଳେ, 12ଟା ବେଳେ। ଏଇନା ବି ଦେଖ, ଏଇନା 12ଟା ହେଲା, ମୁଁ ମେଳାକୁ ଆସିଛି। ଆଉ ଏପଟେ ସବୁ ଛଣାଛଣି ଜିନିଷ ବିକ୍ରି ହେଉଛି। ଏପଟେ ବି ପୁରା ଏଇନା ଲୋକ ପୁରା ଗହଳି ଆରମ୍ଭ କରିଦେଲେଣି ଆସିବା। ଆଉ ବହୁତ ବଡ଼, ଏପଟୁ ଆସିଲି ପାଖାପାଖି 2 କିଲୋମିଟର ଚାଲିକି, ଆହୁରି ଏପଟକୁ 2-3 କିଲୋମିଟର ଚାଲିକି ଯାଇତେ ହବ ଏଇନା। ଓକେ। ସଚିନ, ଦେଖ ଭାଇ, ଆମେ ଛୁଆ ବେଳେ କେମିତି ପାମ୍ପଡ଼ ଖାଉଥିଲେ, ସେଭଳିଆ ଏମାନେ ଖାଉଛନ୍ତି ପାମ୍ପଡ଼। हाँ, करण, आपका नाम करण और इनका ଛୁଆମାନେ ଗୋଟେ ରଙ୍ଗ ଦୋକାନ କରିଛନ୍ତି, ତା ସାଙ୍ଗରେ ପୁରା ମସ୍ତି କରୁଛନ୍ତି। ଚଲୋ, ବାଏ ବାଏ। ଶଳା ଅଜବ ଅଜବ କ୍ୟାରେକ୍ଟର ଏଠି ବୁଲୁଛନ୍ତି, ଦେଖୁଛ ତ? ଇଏ ଗୋଟେ ଯାଉଛି କେମିତି, ମାନେ ଏକୁ ଦେଖିଲା ବେଳକୁ ମତେ ହସ ମାଡୁଛି, ଗୁଇଠା ପକେଇ ଦେଇତେ ଇଚ୍ଛା ହଉଛି ପଛ ଆଡୁ। ଦେଖ ଯାଉଛି, ଲୋକଙ୍କ ମଝିରେ ଗୋଟେ ବସ୍ତା ଚାଲି ଚାଲିକା ଯାଉଛି। ଦେଖ, ଯାଇକି ଲାଗୁଛି କି ମେଳାରେ ମୁଁ ଅଛି ଏତିକି ଭିଡ଼ ଦେଖିଲା ପରେ। ତ ମୁଁ ଏବେ ଇମାଜିନ୍ କରୁଛି କି 13, 14 ତାରିଖ ଆଉ 19 ତାରିଖ ଯେତେବେଳେ, ମାନେ ଏବେ ଡେଲି 1 କୋଟି, 1.5 କୋଟି ଏମିତି ଲୋକ ଆସୁଛନ୍ତି, ଯଦି ୟାର ଡବଲ ଭିଡ଼ ହେଇଯିବ କ'ଣ ହବ? 3 କୋଟି, 4 କୋଟି ଗୋଟେ ଗୋଟେ ଦିନରେ ଆସିବେ, ସେତେବେଳେ କ'ଣ ତାହେଲେ କେତେ ଭିଡ଼, କେତେ କେମିତି ଭିଡ଼ ରହିବ? ତ ଡିସାଇଡ୍ ଆପଣ କରନ୍ତୁ ଏଇ ଭିଡ଼ ଦେଖିକି ଆପଣ କେବେ ଆସିବେ। 29 ତାରିଖ ଗୋଟେ ଅଛି ଯେତେବେଳେ କି ତାଙ୍କର ଏଠି ସବୁଠୁ ଅଧିକା ଭିଡ଼ ହେବ। ତ ଆପଣ ସେଇ ଟାଇମ୍ରେ ଆସିବେ କି ନା ଏବେ ଆସିକି ବୁଲିକି ଯିବେ? ତ ଅଧିକା ଭିଡ଼ ଟାଇମ୍ରେ ଆସିଲେ ହଇରାଣ ହେଇଯିବ ପୁରା।
सर उनको ले आइए बस।
ଏଠି ଗୋଟେ ଭଣ୍ଡ ବାବା ବୁଲୁଛି, ଦେଖ, ଏଟା ସବୁ ଗୁଡାକ ଭଣ୍ଡ। ଦେଖ ଏତିକି ବୟସରେ। ହ୍ୟାଲୋ ବାବାଜୀ, आपका उम्र कितना है? ପଳେଇଲା, କିଛି କହିଲାନି। ଆଉ ଏଠି ଦେଖ, ଏମାନେ ଖାଲି ପଇସା କମେଇବା ପାଇଁ ଆସିଛନ୍ତି। ଏଠି ଗୋଟେ ଦେଖ, ଇଏ ଗୋଟେ ଛୋଟ ଛୁଆଟା ବାବା ହେଇଯାଇଛି ଭାଇ। ଆକ୍ଚୁଆଲି ଏଇନା ଚାଲି ଚାଲିକା ଯାଉଛି ପଚାରି ପଚାରିକା, କାହିଁକିନା ଏଠି ଏତେ ଇନଫର୍ମେସନ୍ ମୋ ପାଖରେ ନାହିଁ। ବହୁତ ବଡ଼ ଏରିଆରେ ହେଉଛି, ତ ଏତେ ବଡ଼ ଏରିଆରେ ମୋନାଲିସାକୁ କୋଉଠି ଖୋଜିବି? ମୋତେ ଗୋଟେ ଅଲଗା ପ୍ରକାର ଡିମାଣ୍ଡ ରଖିଦେଇଛନ୍ତି। ବଟ୍ ଯେଉଁ ସାଧୁ ଆଖଡ଼ା ଅଛି, ଯେଉଁଠିକି ସାଧୁ ବାବା ମାନେ ରହୁଛନ୍ତି, ଯେଉଁଠିକି IIT ବାବା ବି ଆମକୁ ଦେଖା ହେବେ, ସେଇଟା ନଦୀ ସେପଟେ ଅଛି। ତ ମୁଁ ନଦୀ ଏପଟେ ଅଛି, ଆରଏଲ୍ ଘାଟ, ଆରଏଲ୍ ଘାଟ ଯେଉଁଟା ଅଛି ସେପଟେ, ସେପଟ ସାଇଡ଼୍ ଘାଟର ନାଁ ଅଛି, ତ ସେଇଠିକି ଆମେ ଯିବା। ଆଉ ଏଠି କ'ଣ ପୁରା ଭିଡ଼ ଲାଗିଛି ଭାଇ, ଡିଜେ ଫିଜେ ବଜେଇକି ଯାଉଛନ୍ତି। ଦେଖେ ଟିକେ, କିଏ ଗୋଟେ ବାବା ଆସିଛନ୍ତି ବୋଧେ। ଆଉ ଆରାଉଣ୍ଡ ଏରିଆ ରାତିରେ ଆପଣଙ୍କୁ ଦେଖେଇଥିଲି, ଆଉ ଦିନରେ ଆପଣ ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି। ଆଉ ଏପଟୁ ବି ଏଇନା ଲୋକ ଆସୁଛନ୍ତି। ଏଇନା ମୁଁ ଘାଟ ଆଡ଼କୁ ଏଣ୍ଟ୍ରି କରୁଛି, ଯେଉଁ ଗଙ୍ଗା ଘାଟ ଅଛି ସେଇଠିକି ଚାଲ। ଭାଇ, ମୁଁ ବର୍ତ୍ତମାନ ଗୋଟେ ବ୍ରିଜ୍ ଉପରେ ଚାଲିଛି, ଆଉ ପଛପଟେ ବହୁତ ସାରା ଲୋକ ଗାଧଉଛନ୍ତି। ଆମେ ବି ଫେରିକି ଆସିକି ଗାଧେଇବା। ଆମେ ଗଙ୍ଗା ସେପଟକୁ ଯାଉଛେ, ଆରିଆଲ ଘାଟ, ଏରିଆଲ ଘାଟ ସେମିତି ଗୋଟେ ନାଁ ଅଛି, ଯେଉଁଠିକି ସେପଟେ ବି ମେଳା ଲାଗିଛି ଦି ସାଇଡ଼୍ରେ। ତ ଏଇ ଯେଉଁ ବ୍ରିଜ୍ ବନା ହେଇଛି, ଏଇଟା ଟେମ୍ପୋରାରୀ ବନା ହେଇଛି, 30ଟା ବ୍ରିଜ୍। ନର୍ମାଲି ତ ସେପଟେ ଗୋଟେ ଅଛି ବ୍ରିଜ୍ଟା, ଯେଉଁଟାକି ଆକ୍ଚୁଆଲି ବଡ଼ ବ୍ରିଜ୍ଟା ଅଛି, ଯେଉଁଟାକି ଗୋଟେ ସିଟିରୁ ନଦୀ ପାର ହେଇକି ସେପଟ ସିଟିକୁ କନେକ୍ଟ କରେ। ଗୋଟେ ଦୁଇଟା ବ୍ରିଜ୍ ଅଛି ଦେଖାଯାଉଛି ଯେତିକି ମୋତେ ବଡ଼ ବ୍ରିଜ୍। ଆଉ ଏଇ ଯେଉଁ ଛୋଟ ବ୍ରିଜ୍ ବନା ହେଇଛି, ଏଇଗୁଡ଼ା ଆକ୍ଚୁଆଲି ଟେମ୍ପୋରାରୀ ବନା ହେଇଛି, କେବଳ ଲୋକ ଚାଲିକି ଯିବା ପାଇଁ, ଆଉ ଗାଡ଼ି ବି ଯାଉଛି ୟା ଉପରେ। ତ ଭାବନ୍ତୁ କେତେ 30ଟା ବ୍ରିଜ୍ ବନା ହେଇଛି ଏଗୁଡ଼ା କେବଳ କୁମ୍ଭମେଳା ପାଇଁ। ଆପଣଙ୍କୁ ଥରେ ଦେଖେଇବି, ଏଠି ଲୋକ ଚାଲି ଚାଲିକା ଯାଉଛନ୍ତି, ଆପଣ ଏଇଠି ଦେଖିପାରୁଥିବେ। ଆଉ ଏଇ ଯେଉଁ ଗୋଲ ଗୋଲ ସବୁ ଲୁହାର ଅଛି, ଏଇଟାକୁ ପକେଇକି, ଏଇଟାକୁ ଭସେଇକି ତା ଉପରେ ବ୍ରିଜ୍ଟାକୁ ବନା ହେଇଛି। ତା ଉପରେ ଏମିତିକା ବ୍ରିଜ୍ ବନା ହେଇଛି, ଯେଉଁଠିକି ଗାଡ଼ି ମଣିଷ ସବୁ ଯାଇପାରୁଛନ୍ତି। ଏପଟେ ହେଲା, ସେପଟେ ବି ଲୋକ ଦେଖିପାରୁଥିବେ ଚାଲି ଚାଲିକା ଯାଉଛନ୍ତି। ତା ସାଙ୍ଗରେ ଏପଟେ 30ଟା ବ୍ରିଜ୍ ଅଛି, ଏପଟେ ଦୂର ଦୂର ଯାଏ। ତ ଭାବନ୍ତୁ 30ଟା ବ୍ରିଜ୍ରେ ଡେଲି କେତେ ଲୋକ, ଭାବନ୍ତୁ 30ଟା ବ୍ରିଜ୍ରେ ଡେଲି କେତେ ଲୋକ ଯାଉଥିବେ। ତା ସାଙ୍ଗରେ ଏଠି ମୋର ଇଚ୍ଛା ଥିଲା କି ହେଲିକପ୍ଟର ଟୁର୍ କରିବା ପାଇଁ, ହେଲିକପ୍ଟର ଦେଇକି ଉପରେ ବୁଲିବା ପାଇଁ।
ବଟ୍ ସେଇଟା 1200 1300 ଟଙ୍କା ପାଖାପାଖି ଆସୁଛି। କିନ୍ତୁ ତାର ବୁକିଂ ଏଇନା ନାହିଁ। ମୁଁ ବୁକିଂ କରିବା ପାଇଁ ଟ୍ରାଏ କରୁଥିଲି, ଏଇନା 15 ଦିନ ଯାଏଁ ତା ବୁକିଂ ଫାଙ୍କା ନାହିଁ। ତ ଆପଣ ଧର ଆସୁଛନ୍ତି, ଏବେଠୁ ବୁକିଂ କରିଦିଅନ୍ତୁ। ହେଲିକପ୍ଟରରେ ବି ବସିକି ପୁରା ମହାକୁମ୍ଭର ଯେଉଁ ମେଳା ଅଛି, ତାକୁ ଆକାଶ ଉପରୁ ବି ଆପଣ ଦେଖିପାରିବେ। ବହୁତ ଶସ୍ତା ଅଛି। ତ ସେଇଟା ହିଁ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ନଦୀ ଏପଟେ, ଯେଉଁଠିକି ଆକ୍ଚୁଆଲି ନାଗା ସାଧୁମାନେ, ଅନ୍ୟ ସାଧୁମାନେ ଆଉ ଯେତିକି ମୁନି ଋଷି ଯେଉଁମାନେ ଥାଆନ୍ତି, ଯେଉଁମାନେ ତପସ୍ୟା କରନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲି ସ୍ପେସିଫିକ୍ ପ୍ଲେସ୍ ବନା ହେଇଛି, ଯେଉଁଠିକି ସେମାନେ ରହିବେ। ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଏଇନା 40-50 ଦିନ ସେ ଏଇଠି ହିଁ ରହିବେ। ଯେମିତିକି ଏଇଠି ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା, ଏଠି ଦେଖିପାରୁଥିବେ, ଏଠି ବହୁତ ସାରା ଷ୍ଟେ ପ୍ଲେସ୍ ଅଛି, ଯେଉଁଠିକି ଷ୍ଟେ କରୁଛନ୍ତି। ଏଠି ବି କିଛି ବାବାମାନେ ଆମର ଅଛନ୍ତି, ତ ଏଠି ବି ବସିଛନ୍ତି। ବଟ୍ ଏଇନା ଖରା ପଡ଼ୁଛି, ତ ରେଷ୍ଟ ନେଉଛନ୍ତି ସମସ୍ତେ। ତ ଏଙ୍କର ଗୋଟେ ଅଛି, ତାଙ୍କ ମୁଣ୍ଡରେ କ'ଣ ଲଗେଇଛନ୍ତି ଆପଣ ଦେଖିପାରୁଥିବେ। ତ ଏମାନେ ମୋତେ ଲାଗୁଛି ପଞ୍ଜାବରୁ ଆସିଛନ୍ତି, ତ ତାଙ୍କୁ ଦେଖିକି ଲାଗୁଛି, ତ ପଚାରିଦେବା ରୁହ। आप पंजाब से हैं? अच्छा, क्या नाम है ये जो आपका? नहीं,
ये शिव जंगम होते हैं।
क्या?
शिव जंगम।
शिव संगम।
जंगम।
जंगम, शिव जंगम। ओके, पंजाब से आप। ओके ओके, धन्यवाद। ओके, ତ ଏଠି ବି ପଞ୍ଜାବ, ଏମାନେ ପଞ୍ଜାବରୁ ଆସିଛନ୍ତି। ଆଉ ଏଙ୍କର ଯେଉଁ ତାଙ୍କର କମ୍ୟୁନିଟି ନାଁ ଅଛି, ସେଇଟା ହେଉଛି ଶିଖ ଶିବ ଜଙ୍ଗମ। ତ ଏମିତି କିଛି ଅଛି ତାଙ୍କ ବେଶଭୂଷାକ ଆପଣ ଦେଖିପାରୁଥିବେ। ଚଲୋ, ନମସ୍ତେ। ଏଇଠି କେତେ ସାରା କାଠ ଅଛି ଆପଣ ଦେଖିପାରୁଥିବେ। ଏଇଗୁଡ଼ା ସମସ୍ତ ବାବାମାନେ କିଣିକି ନେଇକି ଏଠି ତାଙ୍କ ଘର ଯେଉଁ ଏଇ ଯେଉଁ ଟେଣ୍ଟ ଅଛି, ୟା ସାମ୍ନାରେ ଜାଳିବା ପାଇଁ ଏଠି ରଖାହେଇଛି। ଆଉ ଏଇଟା ଗୋଟେ ଟେଣ୍ଟ ସେଠି ବାବାମାନଙ୍କ ପାଇଁ କରାହେଇଛି, କେବଳ ଏଠି ଯେଉଁ ସାଧୁମାନେ ରହିପାରିବେ। ତ ଏମିତି କିଛି ଅଛି ଦେଖିପାରୁଥିବେ। धुआं जलता है 24 घंटा। तो आप ये बेच रहे हैं?
नहीं, बेचते नहीं है, सब दान में।
दान में है। अच्छा, जो भी ये बाबा बाबा लोग हैं, साधु लोग।
बाबा धूना चेतन किया जाता है ना, हवन वगैरह धूना होता
यहाँ पे कितना साधु आए होंगे टोटल?
है। ये तो हम नहीं बता सकते गिनती में।
अखाड़ा कितना होता है? 13 होता है ना?
हाँ।
13 अखाड़ा होता है। ଓକେ, ତ ଏଇଟା ବିକ୍ରି ହେଉନି, ଏଇଟା ଫ୍ରିରେ ହିଁ ଦେଉଛନ୍ତି ଧୂଣା ଆଉ ସେ ଧୂଆଁ କରିବା ପାଇଁ। ତାଙ୍କର 24 ଘଣ୍ଟା ଧୂଣା जो ये हवन करने वाला।
करने वाला।
अच्छा, ओके ओके, ठीक है, ठीक है। ତାଙ୍କର ପୁରା ଟେଣ୍ଟ ଲାଗିଛି। ସବୁ ବାବାଙ୍କର ଅଲଗା ଅଲଗା ଘର ଅଛି, ଅଲଗା ଅଲଗା ଟେଣ୍ଟ ଅଛି, ତ ଅଲଗା ଅଲଗା ଜାଗାରେ ସେମାନେ ରହୁଛନ୍ତି। ତ ଏମିତି କିଛି ଅଛି। ଏଠି ବି ଦେଖିପାରୁଥିବେ, ଏଠି ବାବାମାନେ ଅଛନ୍ତି, ନିଆଁ ଜଳୁଛି। ସମସ୍ତଙ୍କ ପାଖରେ, ଘର ପାଖରେ ଗୋଟେ ଗୋଟେ ନିଆଁ ଜଳୁଛି। ଆଉ ଏଠି ପାଣି ସୁବିଧା ବି ତାଙ୍କୁ କରିଦିଆହେଇଛି, ଯେଉଁଠିକି ପାଣି ସେମାନେ ନେଇକି ପିଇପାରିବେ। ଆଉ ଏଇଟା ଗୋଟେ ହୋମକୁଣ୍ଡ ଭଳିଆ ହିଁ କରିଛନ୍ତି। ତ ସମସ୍ତଙ୍କ ଘର ସାମ୍ନାରେ ଗୋଟେ ଗୋଟେ ହୋମକୁଣ୍ଡ ଅଛି। ତ ପୁରା ଏରିଆଟାକୁ ଆମେ ବୁଲିବା। ଗୋଟେ ଆଖଡ଼ା ସେପଟେ ପଶିଥିଲେ, ଯେଉଁଠିକି ବହୁତ ସାରା ବାବା ଥିଲେ। ସେକେଣ୍ଡ ଆଖଡ଼ାକୁ ଏଇନା ଆସିଛି, ଯେଉଁଠିକି ଏଇଟା ବି ବୁଲିବା। ମୁଁ ଆକ୍ଚୁଆଲି ସେ IIT ବାବାଙ୍କୁ ଖୋଜୁଛି ପଚାରି ପଚାରିକା। ଆଉ ଏଇଠି ଯେଉଁ ଟେଣ୍ଟ ଲାଗିଛି, ତାଙ୍କୁ ସବୁ ସୁବିଧା କରାହେଇଛି ଏଇନା ଗୋଟେ ମାସ ପାଇଁ, ଯେମିତି ମୁଁ କହିଲି। ତ ଆପଣଙ୍କ ମନରେ ନିହାତି ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଏଇ ଗୋଟେ ମାସ ପରେ ଏମାନେ କୁଆଡ଼େ ପୁଣି ଯିବେ? କୁମ୍ଭମେଳା ଟାଇମ୍ରେ ସମସ୍ତେ ଆସନ୍ତି, ତାପରେ ଦେଖା ଦିଅନ୍ତିନି ଏମାନେ। ତ ଏମାନେ ଆକ୍ଚୁଆଲି ଅନ୍ୟ ଅନ୍ୟ ଜାଗାରେ ରୁହନ୍ତି, ଯେମିତିକି ବହୁତ ସାରା ମନ୍ଦିର ମଠ ପାଖରେ। ଆପଣ ନର୍ମାଲି ଦେଖିବେ, ଆମର ଏଠି ଗୋଟେ ଅଛି ଦେବକୁଣ୍ଡ, ତା ଉପରେ ବି କିଛି ବାବା ରୁହନ୍ତି। ସେଇଟା ବହୁତ ଉପରେ ଅଛି। ୱାଟରଫଲ୍ ପାଖରେ ଗୋଟେ ମନ୍ଦିର ଅଛି, ତା ପାଖରେ ରୁହନ୍ତି। ସେମିତି ହିଁ ଖଣ୍ଡଗିରିରେ ବି ଆପଣ ଦେଖିତେ ପାଇବେ। ତା ସାଙ୍ଗରେ ବହୁତ ସାରା ଏମିତିକା ମନ୍ଦିର, ପାହାଡ଼ ଆଉ ହିମାଳୟ ସେପଟେ ଯେଉଁ ପର୍ବତ ଉପରେ, ସେପଟେ ଅଧିକାଂଶ ଜାଗାରେ ଏମାନେ ରୁହନ୍ତି। ଆଉ ନର୍ମାଲି ଏମିତି କୁମ୍ଭମେଳା ଟାଇମ୍ରେ ଯେଉଁଠି ବି କୁମ୍ଭ ହୁଏ ପାଖ ଆଖରେ, ସେଠିକି ଯାଆନ୍ତି। ପ୍ଲସ୍ ଏ ବର୍ଷ ତ ମହାକୁମ୍ଭ ହେଉଛି, ଏଠିକି ତ ନିହାତି ସେମାନେ ଆସନ୍ତି। ଆଉ ନର୍ମାଲି ବି ଆମର ସେଠି ଯେଉଁଠି କୁମ୍ଭମେଳା ହୁଏ, ସେଠି ନାଗା ବାବା ହେଲେ, ଏଠି ନାଗା ସାଧୁମାନେ ହେଲେ ଆପଣଙ୍କୁ ଦେଖିତେ ମିଳନ୍ତି। ତ ଯାହା ହୁଏ, ମାନେ ବଡ଼ ବଡ଼ ଟେଣ୍ଟ ଲଗେଇକି ରହିଛନ୍ତି ଆରାଉଣ୍ଡ ଏରିଆରେ। ମୁଁ ଯେତିକି ଡିପ୍ ଯାଇ ପଶିକି ବୁଲୁଛି, ଅଲଗା ଯେତିକି ସେଠି ସବୁ ମେଳା ଦେଖିତେ ଆସୁଛନ୍ତି, ସେମାନେ କେହି ବି ଆସିନାହାନ୍ତି। ମୋତେ ଡର ଲାଗୁଛି ଭାଇ, ମୁଁ ଏକା ଏଇଠି ଆକ୍ଚୁଆଲି ବୁଲିତେ ଆସିଛି ୟା ଭିତରକୁ। ତ ବାକି ଲୋକ ସେପଟେ ବହୁତ ଦୂର ଦୂର ଯାଇ ଅଛନ୍ତି, ଏଠି କେହି ବି ନାହାନ୍ତି। ଏଣ୍ଡ ଯାଇ ପଳେଇ ଆସିଲି। ତ ଏଇନା ଆମେ ଫେରିକି ଯିବା। ଦେଖିପାରୁଥିବେ, ଏମିତିକା ଏରିଆକୁ ପୁରା ପଳେଇ ଆସିଥିଲି ସେଇ ଦୂରରୁ। ତ ଚାଲ, ପୁଣି ଫେରିକି ଯାଇକି ଆଉ ଗୋଟେ ଆଖଡ଼ାରେ ବସିବି।
ମାନେ ତ ନର୍ମାଲି ବହୁତ ହି ବଡ଼ ବଡ଼ ଗାଡ଼ିରେ ବି ଆସନ୍ତି, ବଟ୍ ଏଇ ଗାଡ଼ିଟା ବହୁତ ଇଣ୍ଟରେଷ୍ଟିଂ ହେଇଛି। ଅଲ୍ଟୋ 800, ଏଇଟା କେଉଁ ଗାଡ଼ିଟା, କିନ୍ତୁ ଅଲ୍ଟୋଟା ଏଇଟା। ତ ଏଇ ଗାଡ଼ିଟା ଦେଖିପାରୁଥିବେ, ଉପରେ ଝଣ୍ଡା ଲାଗିଛି, ତା ସାଙ୍ଗରେ ଏଇ ଯେଉଁ ବାବା ଅଛନ୍ତି ଗାଡ଼ି ନେଇକି ଆସିଛନ୍ତି। ତ ବହୁତ ସାରା ବାବା ଅଲଗା ଅଲଗା ଗାଡ଼ି ନେଇକି ଆସନ୍ତି, କିନ୍ତୁ ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଫାଇନାଲି ଗୋଟେ ବାବା ଦେଖାହେଲେ, ଯିଏକି ଗୋଟେ ହାତ ଉପରକୁ କରିକି ରୁହନ୍ତି। ଆପଣ ଏଇଠି ଦେଖିପାରୁଥିବେ, ଏଇଠି ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି, ଭିଡ଼ିଓ ଉଠାଉଛନ୍ତି। ତ ଏଇଠି ବାବା ଅଛନ୍ତି। ବାବାଙ୍କ ପାଖରେ ପୁରା ଭିଡ଼ ଚାଲିଛି, ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ତ ଯାଉଛେ ଏଇନା, ଦେଖିପାରୁଥିବେ। ସିଏ ତାଙ୍କୁ କିଛି କିଛି ପ୍ରଶ୍ନ ପଚାରିଥାନ୍ତି, କିନ୍ତୁ ସିଏ କହିଲେ କି ନା। माला बेचते हैं?
हाँ, हम बम्बई में बेचते हैं।
अच्छा, इधर आया है। तो इधर एक लड़की बहुत फेमस हुआ मोनालिसा, उसको जानते हैं?
नहीं जानती, कौन सी गाँव?
पता नहीं है मेरे को, उसको ही ढूंढ रहा हूँ अभी।
मेरे को भी पता नहीं कहाँ की है।
वो बहुत खूबसूरत है, लोग बोल रहे हैं।
हाँ है, पर मैंने देखा नहीं है उसी को कभी।
काजल उसका देखा नहीं?
नहीं कभी।
अच्छा ठीक है। ये तो है, ये ତ ମୋନାଲିସା ମ୍ୟାଡ଼ାମ ଅଛନ୍ତି, ଯିଏକି ତାଙ୍କ ଆଖି ପାଇଁ ବହୁତ ହି ଫେମସ୍ ଅଛନ୍ତି ନା ଇନଷ୍ଟାଗ୍ରାମରେ।
कभी नहीं देखा है। वो नहीं।
ତ ଏଇଟା ଠିକ है।
ले।
ହଁ, ତ ଏଇଠି ଅଛନ୍ତି। ତ ୟାଙ୍କୁ ମୁଁ ହିଁ ସକାଳ କତିରୁ ଖୋଜୁଥିଲି, ତ ମୋର ସାଙ୍ଗମାନଙ୍କର ଡିମାଣ୍ଡ ଥିଲା, ତ ଦେଖା ହେଇଗଲା।
जूम करो जूम।
ଆଉ मेरे दोस्त लोग गांव से कमेंट फोन करके बोले तो उनसे मिलिए।
का बाल्टी।
ତାଙ୍କ ଆକ୍ଚୁଆଲି ମିଡ଼ିଆ ଆସିଲା ତ ସେ ପଳେଇଲା ଭାଇ, ମିଡ଼ିଆ ବାଲା ଆସିଲା ତ ସେ ପଳେଇଲା। ଦେଖ, ମିଡ଼ିଆ ବାଲା ବି ତାଙ୍କୁ ଅଟକଉଛନ୍ତି। ସେ ଆକ୍ଚୁଆଲି ଏ ପପୁଲାରିଟିରୁ ଦୂରକୁ ଦୌଡ଼ି ଯିବା ପାଇଁ ଚାହୁଁଛି, କାହିଁକିନା ତାକୁ ବୋଧେ ତାର ଯେଉଁ ଲାଇଫ୍ ଅଛି ସେଇଟା ହିଁ ତାକୁ ଭଲ ଲାଗୁଛି, ପସନ୍ଦ କି କ'ଣ ମୁଁ ଜାଣିନି। ବଟ୍ ସିଏ ଯେମିତି ଥିଲା ନର୍ମାଲି ସେମିତି। ମୁଁ ଭିଡ଼ିଓ ବନେଇବା ପାଇଁ ବି ପଚାରିଲି କି ଫଟୋ ଉଠେଇବା ପାଇଁ, ସେ ମନା କରୁଥିଲା ଫାଷ୍ଟ। ତାପରେ ରିକ୍ୱେଷ୍ଟ କଲା ପରେ ସେ କହିଲା ହଁ। ବଟ୍ ସିଏ ନ୍ୟାସନାଲ୍ ଟିଭି ଚ୍ୟାନେଲକୁ ବି ସିଏ ମନା କରିଦେଉଛି କି ନା ଭାଇ, ମୁଁ ବାଇଟ୍ ଦେବିନି। ତ ତାର ପର୍ସନାଲ୍ ଲାଇଫ୍, ବଟ୍ କ'ଣ କୁହନ୍ତି, ତ ତାଙ୍କ ଯେମିତି ଆପଣ ଇନଷ୍ଟାଗ୍ରାମରେ ଦେଖିଛନ୍ତି ତାଠାରୁ ବହୁତ ନ୍ୟାଚୁରାଲ୍ ସେ ଦେଖାହେଉଛନ୍ତି। ବଟ୍ ସେ ବହୁତ ସୁନ୍ଦର ରିଏଲି। କିନ୍ତୁ ଯେହେତୁ ସିଏ ବାହାରେ ରହୁଛି, ଖରାରେ ବୁଲୁଛି, ସେଥିପାଇଁ ତାଙ୍କର ଟିକେ ସ୍କିନ୍ ଟୋନ୍ ଯେଉଁଟା ଅଛି ଟିକେ ବ୍ଲାକ୍ ଅଛି ୟା ଟିକେ ଫେସ୍ ଅଏଲି ଅଛି। ଏଠି କେତେ ସାରା ଧୂଳି ଉଡ଼ୁଛି। ମୁଁ ବି ସକାଳ କତରୁ ଅଛି, ତ ଏଠି ପୁରା ମୋ ମୁହଁ କଳା କଳା ହେଇଗଲାଣି। ତ ସେଥିପାଇଁ ଟିକେ ଏତେ ନାହିଁ। ନହେଲେ ସିଏ ଧର ଘର ଭିତରେ ରହିବ, ଭଲ ଡ୍ରେସଅପ୍ କରିବ, ମଡେଲ ଫଟୋ ସୁଟ୍ କରିବ, ତାହେଲେ ଗୋଟେ ମଡେଲ ଭଳିଆ ହିଁ ସେ ଲାଗିବ। ତ କ'ଣ କହୁଥିଲି ମୁଁ, ଏଇନା ଆମର ଯେଉଁ ହାତ ଉପରକୁ କରିଥାନ୍ତି ବାବା, ତାଙ୍କ ସହିତ ଦେଖା ହେଲା, ମୋନାଲିସାଙ୍କ ସହିତ ଦେଖା ହେଲା। ତା ସାଙ୍ଗରେ ଏଇନା ଆମେ ଯିବା ଯେଉଁ IIT ବାବା ଅଛନ୍ତି ତାଙ୍କ କତିକି ଯାଇକି ବୁଲିକି ଆସିବା। ମୁଁ ଖୋଜିବି ଏଇନା ତାଙ୍କୁ, ସେଇଟା ସବୁଠୁ ବଡ଼ ଟାସ୍କ ମୋ ପାଇଁ। ତ I Hope ସକାଳୁ ଗୋଟେ କତରୁ ଏଇନା 3ଟା ହେଇଗଲାଣି, ଆଉ 2 ଘଣ୍ଟା ଏଠି ରହିବାର ଅଛି। ତାପରେ 5ଟା ଖଣ୍ଡ ବେଳକୁ ଥଣ୍ଡା ଲାଗିବ ନା, ଗାଧେଇବା, ଯେଉଁ ସ୍ଥାନ ଡୁବକି ମାରିବା। ତ ସେଇଟା ହିଁ। ଏଠି ବି କ'ଣ ସବୁ ଭିଡ଼ ଲାଗିଛି ଭାଇ, ଏତେ ବଡ଼ ମେଳା ନା, ଏଠି ମେଳାରେ କମ୍ ସେ କମ୍ 10 ଦିନ ବୁଲିଲେ ପୁରା କଭରେଜ ହେଇପାରିବ। ନ୍ୟୁଜ୍ ବାଲା ତ ଘର ବନେଇ ଦେଇଛନ୍ତି ଏଠି। ଆଉ ଏଠି କିଛି ପାନ ବେପାର ଚାଲିଛି, ଏପଟେ ବି କିଛି ଜାଗା ଅଛି ଏପଟେ। ତ ଆମେ ଇଆଡ଼କୁ ଯିବା ଭାଇ, ଚାଲ। ଆଉ ଏ ସଫେଇ କର୍ମୀମାନେ ପୁରା 24 ଘଣ୍ଟା ସଫା କରୁଥାନ୍ତି, ଆଉ ଏରିଆ ପୁରା ସଫା ଅଛି। ଦେଖନ୍ତୁ, ଏତେ ସାରା ଟୁରିଷ୍ଟ ଆଉ ଏତେ ସାରା ଭକ୍ତ ଆସିଲା ପରେ ବି ଏରିଆରେ ଗୋଟେ ଆପଣ କଚଡ଼ା ପାଇବେନି। ଏଠି ବି କ'ଣ ଗୋଟେ ଭିଡ଼ ଲାଗିଛି, କୋଉ ବାବା ଆସିଛନ୍ତି ଦେଖିବା। ଏ ବାବାଙ୍କର ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ବି ଅଛି। ପ୍ଲସ୍ ଇଏ ବୁଲେଟ୍ରେ ବୁଲୁଛନ୍ତି, ଆଭେଞ୍ଜର ବୁଲେଟ୍ ଦେଖିପାରୁଥିବେ, ତାଙ୍କ ଗାଡ଼ି ଦେଖିପାରୁଥିବେ। ଏଠି ପୁରା ଭିଡ଼ ଲାଗିଛି। ଗୋଟେ ବାବା ଅଛନ୍ତି ଯିଏ ଆକ୍ଚୁଆଲି ବହୁତ ବର୍ଷରୁ ଠିଆ ହେଇକି ଅଛନ୍ତି, ଇଏ ବସନ୍ତିନି କି ଶୁଅନ୍ତିନି। ତ ବାବା ଠିଆ ହେଇକି ହିଁ ଏମିତି ରୁହନ୍ତି। ତାଙ୍କର ଗୋଟେ ଝୁଲଣା ଅଛି ଯୋଉଠିକି ସେ ଠିଆ ହେଇଛନ୍ତି। 6 ବର୍ଷରୁ ସେ ଏମିତି ଠିଆ ହେଇକି ଅଛନ୍ତି, ସେ ବସି ନାହାନ୍ତି। ଭାବନ୍ତୁ ତାହେଲେ କେତେ କ୍ରିଟିକାଲ ଥିବ। ଖାଲି ଏଇଟା ଗୋଟେ ଟଙ୍ଗେଇବା ପାଇଁ ଅଛି, ଠିଆ ହେଇକି ହିଁ ରୁହନ୍ତି। ଯେମିତି ସେଠି ଦେଖିଲେ ଆପଣ, ସେ ହାତ ଉପରକୁ କରିକି ରହିଥିଲେ, ଠିଆ ହେଇକି ରୁହନ୍ତି। ତ ଏମିତି ଡିଫରେଣ୍ଟ କାଇଣ୍ଡ ଅଫ୍ ଆହୁରି ବାବାଙ୍କୁ ଦେଖିବା, ଯେଉଁମାନେ ସାଧୁମାନଙ୍କୁ ଦେଖିବା, ଆଗକୁ ଯିବା ଚାଲ। ତ ବର୍ତ୍ତମାନ ମୋ ସାମ୍ନାରେ ଗୋଟେ ବାବା ଅଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିକି ସକ୍ ହେଲି। ଆଉ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ୟୁଟ୍ୟୁବ୍ ଏଇଟା ଏଲାଉ କରେନି। ତ ମୁଁ ମୋ ଏକ୍ସପ୍ରେସନ୍ ଦେଖିକି ଆପଣ ବୁଝିଯିବେ।
ଏଠି ତିନି ଚାରିଟା ବାବା ଅଛନ୍ତି ଯାହାଙ୍କ ଦେହରେ ପୁରା କପଡ଼ା ନାହିଁ, ଯେଉଁମାନଙ୍କୁ ନାଙ୍ଗା ବାବା କୁହାଯାଏ, ନାଙ୍ଗା ସାଧୁ କୁହାଯାଏ। ବଟ୍ ତାଙ୍କର ଯେଉଁ ଗୋଟେ ବାବା ଅଛନ୍ତି, ତାଙ୍କ ଯେଉଁ ଲିଙ୍ଗ ଅଛି ତା ଦେହରେ 250 ଗ୍ରାମର ଗୋଟେ ତାଲା ଚାବି ଝୁଲେଇକି ଠିଆ ହେଇଛନ୍ତି। ଆଉ ଜଣେ ତାଙ୍କ ଲିଙ୍ଗରେ ଗୋଟେ ଛୁରୀ ଲଗେଇଛନ୍ତି। ତ ତାଲା ଚାବି ବାବା ମୁଁ ଶୁଣିଥିଲି, କିନ୍ତୁ ଦେଖୁଛି ଆଖିରେ ମୁଁ ଫୁଲି ଯିଏ କପଡ଼ା ପିନ୍ଧି ନାହାନ୍ତି ମୋ ଆଖି ସାମ୍ନାରେ। ତ ମୁଁ ବହୁତ ହି ଗୋଟେ କଲଚରାଲ ସକ୍ ତ ଲାଗିଲା, ଫାର୍ଷ୍ଟ ଟାଇମ୍ ଏମିତି କିଛି ଦେଖୁଛି। ବଟ୍ ଏମିତି ବି ଅଛନ୍ତି। ତ ଆହୁରି କେତେ ୟୁନିକ୍ ବାବା ଅଛନ୍ତି, ଏମିତି ମୁଁ ଆଗକୁ କହିବି। ଚାଲ, ମୁଁ ଦେଖେଇ ପାରିବିନି, ବଟ୍ କ'ଣ କରିବା, ସେଇଟା ହିଁ। ଆଉ ଏଠି ଗୋଟେ ବାବା ଅଛନ୍ତି ଯାହାଙ୍କ ହାଇଟ୍ ବହୁତ ହି କମ୍, ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ତାଙ୍କର ହାଇଟ୍ କମ୍ ସେ କମ୍ 3.5 ଫୁଟ 4 ଫୁଟ ହେଇଥିବ। ତ କେତେ କମ୍ ହାଇଟ୍ ଅଛି ଦେଖ ଭାଇ। ଆଉ ଏପଟେ ବି କିଛି କିଛି ବାବା ସବୁ ବସିଛନ୍ତି, ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି କସ୍ତୁରୀ, ଯୋଉଟାକି ପୁରା ସ୍ମେଲ୍ ଆସୁଛି, ବହୁତ ହି ସୁନ୍ଦର। ଏଇଟା ହେଉଛି ହରିଣର ତାର ନାଭି ଯାହାକୁ କୁହାଯାଏ, ସେଇଠି ଥାଏ, ପେଟରେ ଯୋଉ ନାଭି ଥାଏ ସେଇଠି। ଆଉ ଏଇଟା ବହୁତ ହି ସୁନ୍ଦର ସ୍ମେଲ୍ କରୁଛି। ଏଇଟା ଏତେ ସାରା ଅଛି ଦେଖ। ଆଉ ଏଇଗୁଡ଼ା ସବୁ ବନା ହେଇଛି ବୋଧେ। और ଇଏ
ये शो पीस के लिए रखा जाता है।
ଆଚ୍ଛା। ତ ଏଇଠି ସବୁ ଜିନିଷ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ବଟ୍ ଏଇଟା ଦେଖିକି ମୁଁ ଜାଣିନଥିଲି, କେବେ ବି କସ୍ତୁରୀ ଦେଖିନଥିଲି। ତ କସ୍ତୁରୀ ବହୁତ ଏକ୍ସପେନ୍ସିଭ କୁହାଯାଏ। ଆମର ଜଗନ୍ନାଥଙ୍କ ପାଖର ବି କସ୍ତୁରୀର ବହୁତ ଇମ୍ପୋର୍ଟାନ୍ସ ଅଛି, ସେଠି ପୂଜାରେ ଲାଗେ। ତ ଏଇଟା ଦେଖିପାରୁଥିବେ, କସ୍ତୁରୀ ଏଇଠି ଅଛି।
Crazy.
Okay.
Everyone's so friendly.
Okay. So actually ଏଠି ଆମ ପୁରା ଭାରତରୁ ଯେତିକି ସାରା ଲୋକ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ତା ସାଙ୍ଗରେ ଇଣ୍ଡିଆ ବାହାରୁ ବି ବହୁତ ସାରା ଟୁରିଷ୍ଟ, କୋରିଆ ହେଲା, ଜାପାନ ହେଲା, ତା ସାଙ୍ଗରେ ୟୁରୋପ ହେଲା। ଭାଇ, where you from?
From Belgium.
Belgium.
Yes.
Okay. Both are from Belgium.
Both from Belgium.
Okay. What do you feel? You come here in Kumbh Mela?
Very busy.
Very busy.
Very busy, but nice. But nice.
Okay. And this is the first time been in Kumbh Mela?
The first time, yes.
Okay.
Very special.
And in India?
Many times before. Yeah, when I was small.
Many times. Okay. How many country? How many place you traveling?
Oh, we try to travel everywhere.
Once you go back your country, can you say other people also join next year or after?
Of course.
Of course.
Of course, everybody should come. Yes.
What is the after 3 years?
After
What is the unique thing you see in Kumbh Mela?
I don't know, all the gurus, the colors, the people in the water, yes, the babas.
Oh, okay.
All right.
Thank you so much.
No worries.
Okay. ନମସ୍ତେ, ନମସ୍ତେ। ତ ଭାଇ, ମୁଁ ଆସିଥିଲି ସକାଳର 12:30, 12ଟା 12:30 ବେଳେ। ଏଇନା ସମୟ ହେଉଛି 4:30, ମାନେ ପାଖାପାଖି 4 4.5 ଘଣ୍ଟା ମୁଁ କେବଳ ଯେଉଁ ନାଗା ସାଧୁମାନେ ଅଛନ୍ତି, ତାଙ୍କର ଯେଉଁ କ'ଣ ସେଇଟା କୁହନ୍ତି, ଆଖଡ଼ା ଯେଉଁ ଅଛି, ତା ଭିତରେ ବୁଲୁଥିଲି। ତଥାପି ମୁଁ ପାଇଲିନି। ଆକ୍ଚୁଆଲି ଯେଉଁ IIT ମୁମ୍ବାଇର ଯେଉଁ ବାବା ଅଛନ୍ତି, ସେମାନଙ୍କୁ ପାଇଲିନି। କହୁଛନ୍ତି ଲୋକ କି ସେ ଆକ୍ଚୁଆଲି ପଳେଇ ଯାଇଛନ୍ତି ଫେରିକି, ତାଙ୍କ ବାପା ମା କାଲି ଆସିଥିଲେ। କାହିଁକିନା ସବୁ ବାବାଙ୍କୁ ଦେଖିଲି ଆଉ ସେ ବାବାକୁ ଦେଖିପାଇଲିନି। ଅଲମୋଷ୍ଟ ମୁଁ ଆଜି 1500ରୁ 2000 ଯେଉଁ ବାବା ଅଛନ୍ତି ଅଲଗା ଅଲଗା ଆଖଡ଼ାରେ ଯାଇକି ଦେଖିଲି। ଆଉ ବହୁତ ଡିଫରେଣ୍ଟ ଥିଲେ। କିଏ ଭାଇ ଚଷମା ବାବା ଅଛି, କିଏ ତାର ବୁଲେଟ୍ ଧରିକି ବୁଲୁଛି, କିଏ ପୁରା ଲଙ୍ଗଳା ହେଇକି ରହୁଛନ୍ତି, କିଏ ମାନେ ବହୁତ ହି ଡିଫରେଣ୍ଟ, ବହୁତ ଡିଫରେଣ୍ଟ। କିଏ ତାର ମାନେ ତାଙ୍କ ଯେଉଁ ଲିଙ୍ଗ ଅଛି ତା ଦେହରେ ଚାବି ପକେଇକି ରଖିଛନ୍ତି। ତ ଡିଫରେଣ୍ଟ ଡିଫରେଣ୍ଟ ବାବା ଅଛନ୍ତି। ଆଉ ଏଠି ଲୋକ ବି ଆସନ୍ତି ଡିଫରେଣ୍ଟ ବାବାଙ୍କୁ ପ୍ରତ୍ୟେକ ବର୍ଷ ତାଙ୍କ ପାଖରେ ପୂଜା କରିବା ପାଇଁ। ଏବେ ବି ଲୋକ ପୂଜା କରୁଛନ୍ତି, ତାଙ୍କୁ ମାନୁଛନ୍ତି। ତ ଲୋକ ଜାଣିଛନ୍ତି କି କେଉଁ ବାବା କତିକି ଯିବୁ, କେଉଁ କତିକି ନାହିଁ। ୟା ଭିତରେ କିଛି ଠକ ବି ଥିବେ ଆଉ କିଛି ରିଏଲ୍ ବି ଥିବେ। ତ ମୁଁ ବି ଏତେ ଜାଣିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ କୁମ୍ଭମେଳାରେ। ଆଉ ବହୁତ ସାରା ମୋର ସବସ୍କ୍ରାଇବର ବି କମେଣ୍ଟ କରୁଥିଲେ ବହୁତ ସାରା ବାବାଙ୍କ ନାଁ କି ତାଙ୍କ ସହିତ ଦେଖା କର, ତାଙ୍କ ସହିତ ଦେଖା କର। କିନ୍ତୁ ଏଇନା ଯେହେତୁ 4:30 ହେଇଗଲା, ମୋତେ ଏଇନା ଯାଇକି ଆଗେ ଗାଧେଇତେ ହେବ। ଆଜି ମୋର ପ୍ଲାନ୍ ଥିଲା କି ଗଙ୍ଗାରେ ଗାଧେଇବି, ବାବାମାନଙ୍କୁ ଦେଖିବି, ବୋଟିଂ କରିବି ଗଙ୍ଗା ନଦୀରେ, ଯେଉଁଠିକି ଆକ୍ଚୁଆଲି ସଙ୍ଗମ ହେଉଛି ଗଙ୍ଗା ଆଉ ୟମୁନାର। ସେଠି ମୁଁ ସଙ୍ଗମ ଦେଖିବା ପାଇଁ ବୋଟିଂ କରିକି ଭିତରକୁ ଯିବି। କିନ୍ତୁ ତା ସାଙ୍ଗରେ ଆହୁରି ବହୁତ ସାରା ଜିନିଷ ଅଛି। ଆଜି ମୁଁ ଭାବୁଥିଲି କି ଲାଷ୍ଟ ଏଇଠି ରହିବି, କାଲି ମୁଁ ଅଯୋଧ୍ୟା ଯିବି। କିନ୍ତୁ ଏବେ 4:30 ହେଲାଣି, ଏଇନା ବୋଟିଂ କରିବି ନା କ'ଣ କରିବି? ମାନେ କମ୍ ସେ କମ୍ ଏଠି 3 ଦିନ 4 ଦିନ ରହିକି ଆହୁରି ଆପଣ ହେଲିକପ୍ଟର ଟୁର୍ ମୁଁ କରିନି। ମାନେ କିଛି ମୋତେ ଲାଗୁଛି କି ଏତେ ଯାଏଁ ମୁଁ କିଛି କରିନି। ମେଳା ତ ମୁଁ 50% ହିଁ ବୁଲିଛି ମେଳା। ମାନେ ଏଇଠି ଯଦି ଆପଣଙ୍କୁ ଦେଖେଇବି, ଏଇ ସାଇଡ଼୍ରେ କିଛି ପାର୍ଟଟା ଏତିକି ଯାଇ ବୁଲିଛି, ଆଉ ଏପଟ ସାଇଡ଼୍ରେ ଏଇଠୁ ଏତିକି ଯାଇ ବୁଲିଛି। ସେପଟ ଯାଇ ମେଳା ଅଛି, ସେପଟ ଯାଇ ମେଳା ଅଛି, ତା ସାଙ୍ଗରେ ସେପଟ ଦୂର ଦୂର ଯେଉଁ ମାନେ ଆଖି ପାଇବନି ଏତେ ଦୂର ଯାଇ ମେଳା ଚାଲିଛି ଭାଇ। ମାନେ ପାଖାପାଖି 60ରୁ 80 କିଲୋମିଟର ରେଡ଼ିୟସ୍ ଭିତରେ, ଯେଉଁ ଏରିଆ ଭିତରେ ଏଠି ମେଳା ହେଉଛି। ତ ମୁଁ ଅଲମୋଷ୍ଟ ଆଜି ବୁଲିଛି 30 କିଲୋମିଟର, 30ରୁ 40 କିଲୋମିଟର ହେବ, ମାନେ 4 ଘଣ୍ଟା ଚାଲିଛି, ମାନେ କଣ୍ଟିନ୍ୟୁସଲି ଆପଣ ଭାବନ୍ତୁ କେତେ ଦୂର ଚାଲିଥିବି। ତ ଆହୁରି ଚାଲିବା ବାକି ଅଛି। ତ ଏଇନା ଗଙ୍ଗାରେ ଗାଧେଇବି, ତାପରେ ଦେଖିବା ବୋଟିଂ ଆଗେ କରିବି ନା ଗଙ୍ଗାରେ ଗାଧେଇବି। ବୋଟିଂ ଧର ହେଲା ତ ହେଲା, ବୋଟିଂଟା କରିଦେବା। ଆଉ ତାପରେ କ'ଣ କହୁଛ, ଆଉ କିଛି ଦିନ ମେଳା ରହିକି ଏଠି କିଛି କିଛି ଆହୁରି ଜିନିଷ ବନା ହେଉଛି, ତାକୁ ଦେଖିବା ନା ଆମେ ଅଯୋଧ୍ୟା ଯିବା, ତ ଡିସାଇଡ଼୍ କରିବି। ଏଇନା ଆଗେ ଚାଲ ଯିବା ଗଙ୍ଗାରେ ଗାଧେଇବା ପାଇଁ ଆଉ ବୋଟିଂ କରିବା ପାଇଁ। ଆସିଛନ୍ତି ଇଟାଲିଆରୁ ଆଉ ତାଙ୍କର ଝିଅ ଅଛନ୍ତି, daughter.
My daughter.
Okay, ତ ସିଏ ତାଙ୍କ ଝିଅ ଅଛନ୍ତି। ୟାଙ୍କୁ ପୁରା ହଇରାଣ କରିଦେଉଛନ୍ତି ସବୁ ଜାଗାରେ, ତାଙ୍କ ସହିତ ଲୋକ ଫଟୋ ଉଠାଉଛନ୍ତି, ସେଇଟା ହିଁ କହୁଥିଲେ। It's too much rush ନା? Okay.
Ok, thank you, sorry, va bene.
Thank you, thank you. ସମସ୍ତେ ସଫା କରିକି ରଖୁଛନ୍ତି ପାଣିକୁ, ତାକି ଲୋକ ଗାଧେଇବାରେ କିଛି ପ୍ରୋବ୍ଲେମ୍ ନ ହଉ। ଆଉ ଏଠି କିଏ ଧର ବୁଡ଼ିଯିବ କ'ଣ ହବ, ତା ପାଇଁ ସେଫ୍ଟି ପାଇଁ ଏଠି ଗୋଟେ ସବୁଆଡ଼େ ବୋର୍ଡ଼ ରଖାହେଇଛି ସେଫ୍ଟି ପାଇଁ। ଆଉ ସମସ୍ତେ ସଫା କରିକି ରଖୁଛନ୍ତି ପାଣିକୁ, ତାକି ଲୋକ ଗାଧେଇବାରେ କିଛି ପ୍ରୋବ୍ଲେମ୍ ନ ହଉ। ଆଉ ଏଠି କିଏ ଧର ବୁଡ଼ିଯିବ କ'ଣ ହବ, ତା ପାଇଁ ସେଫ୍ଟି ପାଇଁ ଏଠି ଗୋଟେ ସବୁଆଡ଼େ ବୋର୍ଡ଼ ରଖାହେଇଛି ସେଫ୍ଟି ପାଇଁ। ଆଉ ତା ସାଙ୍ଗରେ ଆକ୍ଚୁଆଲି ଏଠି କ'ଣ ନା କ'ଣ କୁହନ୍ତି, ଏଠି ଯେଉଁ ମାଛ ଧରାଳି ଥିଲେ ତାଙ୍କୁ ଟ୍ରେନିଂ କରିକି ରଖାହେଇଛି, ତାକି ପୁରା ଏଇ ସାଇଡ଼୍ରେ ବହୁତ ଦୂର ଯାଏଁ, ମାନେ କେତେ କେତେ କିଲୋମିଟର ହେବ କହିପାରିବିନି, ବଟ୍ ପାଖାପାଖି 10-12 କିଲୋମିଟର ହେବ, ଯେଉଁଟାକି ଘାଟ କରାହେଇଛି। ତା ସାଇଡ଼୍ ସାଇଡ଼୍ରେ ମାଛ ଧରାଳି ଡଙ୍ଗା ଅଛି, ଯେଉଁଟାକି ସେମାନେ ଠିଆ କରିକି ରହିଛନ୍ତି, ତାକି କିଏ ଧର ଭାସିଗଲା କ'ଣ ହେଲା ତାକୁ ବଞ୍ଚେଇ ହେବ, ତାକୁ ଟ୍ରେନ୍ କରାହେଇଛି। ତା ସାଙ୍ଗରେ କ'ଣ କୁହନ୍ତି, ମୁଁ ଏଇନା ବୋଟିଂ କରିବା ପାଇଁ ଯାଇଥିଲି, କିନ୍ତୁ ବୋଟିଂର କେଉଁଠି ହେଉଛି ଜାଣିନି। ଏତେ ବଡ଼ ମେଳା, ଚାଲି ଚାଲି ମୁଁ ଥକିଗଲିଣି, ମୋ ଗୋଡ଼ ଫୁଲିଗଲାଣି। ସେଥିପାଇଁ ମୁଁ ଘାଟକୁ ଆସିଲି। ଏଇନା ଆମେ ଏଇଠି ଆମର ପାପ ଧୋଇବା, ଯେଉଁଟାକି ଏଠି ମାନାଯାଏ କି ଏଠି ଧର ଆପଣ ବୁଡ଼ ପକାଉଛନ୍ତି, ତାହେଲେ ଆକ୍ଚୁଆଲି ଆପଣ ଅଜଣାତାର ଯେତେ ପାପ କରିଥିବେ ସେଟା ଧୋଇ ହେଇଯାଏ। ଆମେ ତ ଡେଲି ଗାଧଉ ଦେହର ଉପର ମଇଳା ସଫା କରିବା ପାଇଁ। ଏଠି ଯେଉଁମାନେ ଗାଧନ୍ତି, ଭିତର ଯେଉଁ ମନର ମଇଳା ଅଛି ସେଇଟା ସଫା ହୁଏ। ଆଉ ଆଗକୁ ବି ଆପଣଙ୍କୁ କହିବି ଏଇ ଗଙ୍ଗା ନଦୀ ବିଷୟରେ, ଗଙ୍ଗା, ଯମୁନା, ସରସ୍ୱତୀ କେମିତି ମିଶିଛି ଏଠି, କ'ଣ ପାଇଁ ଏଇଠି ହିଁ କୁମ୍ଭ ମେଳା ହୁଏ ଆଉ ଅଲଗା ଅଲଗା ଜାଗା ଚାରି ଜାଗାରେ ହୁଏ, ତା ବିଷୟରେ ବି କହିବି। ଆଉ କ'ଣ କୁହନ୍ତି, ଏଠି କିଛି ଲୋକ ଅଛନ୍ତି, ଆପଣଙ୍କୁ ଧର ଥଣ୍ଡା ଲାଗୁଛି, ଆପଣ ଧର ଏଠି ବୁଡ଼ ମାନେ ବୁଡ଼ି ପାରୁନାହାନ୍ତି, ତାହେଲେ ସେମାନେ ଆପଣଙ୍କ ବଦଳରେ 10 ଟଙ୍କା ନେଇକି ବୁଡ଼ି ଦେବେ, ତାଙ୍କ ଆପଣଙ୍କ ନାଁ ନେଇକି, ଆପଣ ଖାଲି ତାଙ୍କ ନାଁ କହିବେ, ଏମିତି ବି ଏଠି କରୁଛନ୍ତି। ତା ସାଙ୍ଗରେ ବୁଡ଼ିକି ଯେତେବେଳେ ଉଠିବେ, ଏଠି ବହୁତ ସାରା ବାବା ବସିଛନ୍ତି, ଯେଉଁମାନେ କି ଆକ୍ଚୁଆଲି ଏଇଠି ଦେଖିପାରୁଥିବେ, ସେମାନେ ଟୀକା ଲଗେଇଦେବେ, ଆପଣଙ୍କ କତିରୁ 10 ଟଙ୍କା ନେବେ। ତ ଏଇନା ଗୋଟେ ଅଲଗା ଅଲଗା ପ୍ରକାର ଏଠି ବିଜନେସ୍ ଚାଲିଛି। ଆଉ ଏମିତି ୟୁନିକ୍ ଜିନିଷ ଅଛି ଯେଉଁମାନେ କି କରୁଛନ୍ତି, କିଏ ଟୀକା ଲଗେଇଦେବ, କିଏ ଫୁଲ ଦେଇଦେବ, ଏମିତି କିଛି ଅଛି। ବଟ୍ ଏଇନା ଆମେ ନିଜେ ହିଁ ଗାଧେଇବା, ନିଜ ନିଜ ପାପକୁ କେହି ଅନ୍ୟ ଲୋକ ଧୋଇ ପାରିବେନି। ତ ନିଜେ ହିଁ ଏଇନା ପାଣିକି ଯିବି, କେତେ ଥଣ୍ଡା ଅଛି କେତେ ନାହିଁ ମୁଁ ଜାଣିନି। ଆଉ 5ଟା ହେଇଗଲା, ସକାଳ 12ଟା ଭିତରେ 5ଟା ହେଇଗଲା ନା, 5ଟା ବେଳେ ଏକ୍ଜାକ୍ଟଲି 5ଟା ସନ୍ଧ୍ୟାବେଳେ ମୁଁ ଗାଧେଇବି। ଚାଲ ଭାଇ, ଏଠି ସାମାନ ରଖିଦେଇଛି, ନ ନେଇକି ଯାଆନ୍ତୁ କେହି ବି ଆକ୍ଚୁଆଲି, ନହେଲେ ଗୋଟେ ଗୋଟେ ମୁଭିରେ ଆପଣ ଦେଖିଥିବେ, ଆପଣ ବୁଡ଼ ପକାଉଛନ୍ତି, ଉଠିଲା ବେଳକୁ ସାମାନ ଗାୟବ। ବଟ୍ ଏଠି ସେମିତି ହେବନି ବୋଲେ I Hope ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସିବି। ବଟ୍ ଏଠି ପୁରା ସଫା କରି ରଖୁଛନ୍ତି, ୱେଲ୍ ଅର୍ଗାନାଇଜ୍। ଭାଇ, ପାଣି ପ୍ରବଳ ଥଣ୍ଡା ଅଛି ରେ ଭାଇ, बहुत ठंडा है भाई, बर्फ है ये तो। ये कितना किलोमीटर में बना है ये घाट? कितना घाट है टोटल? नहीं पता। ମୁଁ ମୋର ଗୋଡ଼ ଯାଇ ପଶିଛି, ସେତିକିରେ ମୁଁ ଆପଣଙ୍କୁ କହିବି ବରଫ ଭଳିଆ ଥଣ୍ଡା, ଅଲମୋଷ୍ଟ ବୋଧେ ମାଇନସ୍ରେ ଟେମ୍ପରେଚର ଅଛି ଏଠି, ଯେଉଁଟା ଥଣ୍ଡା ଅଛି ମୁଁ ଧରୁଛି କି +2-3 ଡିଗ୍ରୀ ହେଇଥିବ, ଏତେ ଥଣ୍ଡା ଅଛି। କିନ୍ତୁ ପଶିଲା ପରେ ଏତେ ଥଣ୍ଡା ଲାଗୁନି। ତ ମୁଁ ସେଥିପାଇଁ ଜ୍ୟାକେଟ୍ ଫାକେଟ୍ ନେଇ ଆସିଛି। ତ ଚାଲ ଗଙ୍ଗା ମାଇୟାର ନାଁ ଧରିବା ଆଉ ପାପ ଧୋଇବା। ତ ଚାଲ ଭାଇ, ଏଇନା ଗଙ୍ଗାରେ ଗାଧେଇବା। ଏବେ ବି ଲୋକ ଗାଧଉଛନ୍ତି, ସନ୍ଧ୍ୟା 5ଟା ହେଲାଣି, ତଥାପି ସେପଟେ ଲୋକ ଗାଧଉଛନ୍ତି, କିନ୍ତୁ କମିଗଲାଣି। ମୁଁ ହିଁ ଲାଷ୍ଟରେ ବଞ୍ଚିଛି କି ୟା ପରେ ମୋ ପରେ ବି କିଏ କିଏ ଗାଧେଇବେ। ତ ଚାଲ, ଆଜି ଫାଇନାଲି ପ୍ରୟାଗରାଜ କୁମ୍ଭମେଳାରେ ଆମେ ଡୁବକି ଲଗାଉଛେ, ବୁଡ଼ ପକାଉଛେ। ତ ଚାଲ ପାଣି ଭିତରକୁ ଯିବା। ମୋ ନୂଆ ଫୋନ୍ ଅଛି, ସେଇଟା ବି ଯିବ ଏଇନା। ତ ଜୟ ଗଙ୍ଗା ମୈୟା କି। ବୁଡ଼ି ପାଇଲିନି ଭାଇ, ଆଉ ଟିକେ ଯିବା। ତ ଭାଇ, ମୁଁ ଏଇନା ଡୁବକି ଲଗେଇକି ବାହାରିଲି। ଆଉ ପ୍ରଥମେ ତ ମୁଁ ଫୋନ୍ ଧରିକି ଲଗେଇଲି, ତାପରେ ମୁଁ ଫୋନ୍ ରଖିକି ଆରାମସେ ଶାନ୍ତିରେ ବୁଡ଼ିଲି, ବାହାରିଲି। ଆଉ ଯେତିକି ଥଣ୍ଡା ଏକ୍ସପେକ୍ଟ କରିଥିଲି ସେତିକି ଲାଗୁନି, ତଥାପି ମୁଁ ଜ୍ୟାକେଟ୍ ନେଇ ଆସିଥିଲି, ତ ଜ୍ୟାକେଟ୍ ପିନ୍ଧିଦେଲି। ଆଉ ଏଠି ଗୋଟେ ଜିନିଷ, ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଆପଣମାନେ ଆସିବେ କେମିତି ସେଟା ତ ମୁଁ କହିବି। ଆସିକି ଯେତେବେଳେ ଆପଣ ଏଠି ଗାଧଉଛନ୍ତି, ସେତେବେଳେ କ'ଣ ନା ସାବୁନ, ଶ୍ୟାମ୍ପୁ, ତେଲ କିଛି ଲଗେଇବେନି। ଏଠି ମାନାଯାଏ କି ସାବୁନ ଶ୍ୟାମ୍ପୁ ଲଗେଇଲେ ଆକ୍ଚୁଆଲି ଉଲ୍ଟା ଗଙ୍ଗା ମାତା ଯିଏ ଅଛନ୍ତି ତାଙ୍କର ଅସମ୍ମାନ କରୁଛ ଆଉ ତାଙ୍କୁ କଚଡ଼ା କରୁଛ। ତ ଆପଣ ବିନା ଶ୍ୟାମ୍ପୁ ସାବୁନରେ ଗାଧାନ୍ତୁ।
ତା ସାଙ୍ଗରେ ଆପଣ ଏଠି ଯେଉଁ ଗାଧେଇଲା ପରେ ଯେଉଁ ଲୁଗା ଅଛି, ତାକୁ ବି ଏଠି ଏଇ ପାଣିରେ ଧୋଇବେନି, ଅଲଗା ଜାଗାରେ ନେଇକି ଧୋଇବେ। ତ ଏଠି ଖାଲି ପାପ ଧୁଅନ୍ତୁ ଆଉ ଯାଆନ୍ତୁ। ତ ଏମିତି ଅଛି। ନର୍ମାଲି ଖାଲି ଦେହରେ ବିନା ସାମ୍ପୁ ସାବୁନ ସବୁ ଛାଡ଼ିକି, ଆଉ ଏଠି କପଡ଼ା ବି ଧୋଇବେନି। ଏତିକି। ଏଇଠି ଜଣେ ଟିକେ ଏଜ୍ ଲୋକ ଥିଲେ, ଜଣେ ସାବୁନ ଲଗାଉଥିଲେ, ତାଙ୍କୁ ପାଟି କଲେ, କାହିଁ ସାବୁନ ଲଗାଉଛୁ ଇଏ ସେ। ଆଉ ପାଣି ବହୁତ ସଫା ଅଛି ଭାଇ, ଆପଣ ଭିଡ଼ିଓ କ୍ୱାଲିଟିରୁ ଦେଖୁଥିବେ। ଆଉ ସେମାନେ ସଫା ବି କରୁଛନ୍ତି, ତ ଗାଧେଇ ପାରିବେ ଆପଣ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ କୋଲକାତା ଯେଉଁ ଆମର ଯେଉଁ ଗଙ୍ଗା ରିଭର ଅଛି, ତାଠାରୁ ତ ଏଇଟା ଭାଇ ବହୁତ ସଫା ଅଛି। ତ ଏଇଟା ବହୁଛି ନା କଣ୍ଟିନ୍ୟୁଅସଲି, ଆଉ ସେଠି ସମୁଦ୍ରଟା ପାଖରେ ମିଶିଛି, ସେଥିପାଇଁ ବୋଧେ। ତ ସେଇଟା ହିଁ। ଚାଲ ଏଇନା ବାହାରକୁ ଯିବା। ଭାଇ, ମେଳାରୁ ବାହାରିବା ଟାଇମ୍ ହେଇଗଲା, କାହିଁକିନା ମୁଁ ଯେତିକି ସମୟ ବୁଲିଲି ଚାଲିକି, ମୋ ଗୋଡ଼ ପୁରା ପେନ୍ କରୁଛି ପୁରା। ଏଠି କିଛି ପ୍ରୋବ୍ଲେମ୍ ନାହିଁ ଯେ ଏଠି ଚାଲିକି ବୁଲିବା ପାଇଁ ପ୍ରୋବ୍ଲେମ୍, ଆଉ ନହେଲେ ସବୁ ୱେଲ୍ ଅର୍ଗାନାଇଜ୍ ଅଛି। ଇଣ୍ଟରନେଟ୍ ହେଲା, ମାନେ ଟାୱାର ବସା ହେଇଛି, ସବୁ କିଛି ଫ୍ୟାସିଲିଟି ଏଠି ଅଛି ଆପଣ ବୁଲିବା ପାଇଁ। ଖାଇବା ପିଇବା ବି ଫ୍ରିରେ ଆପଣଙ୍କୁ ମିଳିଯିବ। ତାପରେ ମୁଁ ଆଗକୁ କହିବି ଆପଣ ଏଠି କେମିତି ଆସିବେ, ନର୍ମାଲିରେ କହିବି। ଆଉ ଯେତିକି ବୁଝେଇବା କଥା ଆପଣଙ୍କୁ ବୁଝେଇଲି। ଆହୁରି ବି ମୋର ଇଚ୍ଛା ଥିଲା, ଏଠି ନାଇଟ୍ରେ ଲାଇଟ୍ ଶୋ ହୁଏ, ଅଲଗା ଅଲଗା ସେକ୍ଟର ଏଠି ବନା ହେଇଛି, 1 2 3 4 ଏମିତି କରିକି ଅଲଗା ଅଲଗା ସେକ୍ଟର ଅଛି। ସେ ସେକ୍ଟର ହିସାବରେ ସବୁ ଜିନିଷ ରଖା ହେଇଛି। ମୁଁ ବି ଏଯାଏଁ ବୁଝିନି କେଉଁ ସେକ୍ଟର କେଉଁ ଏରିଆରେ ଅଛି, କ'ଣ ଅଛି। ତ ଆହୁରି ଗୋଟେ ଦିନ ମୋତେ ରହିବା ପାଇଁ ଇଚ୍ଛା ହେଉଛି। ଆପଣ କମେଣ୍ଟ କରନ୍ତୁ, ଆଉ ଗୋଟେ ଦିନ ରହିବା ନା ଆମେ ଅୟୋଧ୍ୟା ଯିବା? ଆଉ ଗୋଟେ ଦିନ ରହିଲେ ଅଲମୋଷ୍ଟ ବୋଧେ ଏବେ 50% ବି ବୁଲିନି ବୋଧେ, 40% ଖଣ୍ଡେ ବୁଲିଛି, ଆହୁରି ବୁଲିଦେବି। ଆଉ ତଥାପି ବହୁତ ସାରା ଜିନିଷ ବାକି ରହିଗଲା ବେଳକୁ ଇଚ୍ଛା ହେଉଛି କି ଆଉ ଟିକେ ଦେଖିବା, ଆଉ ଟିକେ ଦେଖିବା, କିନ୍ତୁ ଏତେ ବଡ଼ ଏରିଆ ନା, କମ୍ପ୍ଲିଟ୍ କରି ହେଉନି। ଏଇନା ଖାଲି ମୁଁ ଗୋଟେ ଫାଙ୍କା ଜାଗା ଦେଖିକି କେଉଁଠି ଗୋଟେ ବସିବି କି କେମିତି କ'ଣ ଆପଣଙ୍କୁ ଟିକେ ବୁଝେଇବି କି କୁମ୍ଭମେଳା କେଉଁ କେଉଁଠି ହୁଏ, ଆଉ ଆପଣ କେମିତି ଆସିବେ, କ'ଣ ନାହିଁ, ଏଠି ସିଷ୍ଟମ୍ କ'ଣ ଅଛି, ସେଇ ସବୁ ରହିବାର କ'ଣ ଅଛି ଫ୍ୟାସିଲିଟି, ସେଇଗୁଡ଼ା ହିଁ। ତ ଦେଖୁଛି ସବୁଆଡ଼େ ତ ଭିଡ଼ ଅଛି ଏଇନା ବି। ଏବେ ଯାଏ ବି ସକାଳ କତରୁ ନେଇକି ସନ୍ଧ୍ୟା ଯାଏ, ରାତି ଯାଏ ଲୋକ ଆସୁଛନ୍ତି ଭାଇ। ଯେତେ ସନ୍ଧ୍ୟା ହେଇ ହେଇକା ଯାଉଛି, ଏଇନା ଭିଡ଼ ଲାଗି ଲାଗି ଆହୁରି ଯାଉଛି। ତ ସେଇଟା ହିଁ ମୁଁ ଗୋଟେ ଫାଙ୍କା ଜାଗା ଖୋଜେ, ଆପଣଙ୍କୁ ଟିକେ ବୁଝେଇବି, ତାପରେ ଯାଇକି ଆମେ ଫେରିବା।
ଭାଇ, ପ୍ଲାନ୍ ତ ଆଜି ଥିଲା କି ଆକ୍ଚୁଆଲି ମୁଁ ଯାଇଥାନ୍ତି ଅୟୋଧ୍ୟା, ବଟ୍ ଆଉ ଗୋଟେ ଦିନ ରହିବି ପ୍ଲାନ୍ କଲି। ବହୁତ ସାରା ଜିନିଷ ଆହୁରି କଭର୍ କରିନି। ତା ସାଙ୍ଗରେ କାଲି ଯେଉଁ ଚାଲିଥିଲି ମୁଁ ପୁରା ମେଳା ପୁରା ଚାଲିକି ବୁଲୁଥିଲି, ତାପରେ ଚାଲିକି ଯେଉଁ ଆସିଲି ରୁମ୍କୁ, ଗାଡ଼ି ମିଳିଲାନି ମୋତେ। ପାଖାପାଖି 7-8 କିଲୋମିଟର ମୁଁ ଯେଉଁ ଇଏରୁ ଏଠିକି ଚାଲିକି ଆସିଛି ମୋ ରୁମ୍କୁ, ସେଥିପାଇଁ। ତ କାଲିକି ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଉ ଟିକେ ଏଇଠି ବୁଲିବା। ହେଲିକପ୍ଟର ଟୁର୍ଟା ଟ୍ରାଏ କରୁଛି ବୁକ୍ କରିବା ପାଇଁ। ତା ସାଙ୍ଗରେ ଧର ନହେଲା ଏଠି ହଟ୍ ଏୟାର ବେଲୁନ୍ ହେଲା, ତା ସାଙ୍ଗରେ ପ୍ୟାରାମୋଟୋ ଯେଉଁ ଅଛି, ସେଇଟା ଗୋଟେ ହେଲିକପ୍ଟର ଭଳିଆ ଛୋଟଟା, 2 ଜଣ ବସିକି ଯାଇପାରିବ, ସେଗୁଡ଼ା ହେଲା। ସେଗୁଡ଼ାକ ଟ୍ରାଏ କରୁଛି ବୁକ୍ କରିବା ପାଇଁ। ବହୁତ ସାରା ଆକ୍ଟିଭିଟି ଏଇନା ଧୀରେ ଧୀରେ ଆରମ୍ଭ ହେଉଛି, ଆପଣ ବି ଆସିଲେ କରିପାରିବେ। ତା ସାଙ୍ଗରେ ଏଇନା ମୁଁ କହିଦେଉଛି କୁମ୍ଭମେଳା ଆକ୍ଚୁଆଲି ଆପଣମାନେ ତ ଏତେ ଦିନ ହେଲା ଭିଡ଼ିଓ ଦେଖୁଥିବେ, ଅନ୍ୟମାନଙ୍କ ଭିଡ଼ିଓ ବି ଦେଖୁଥିବେ, ଆପଣ ଜାଣିଥିବେ। ଏତେ କ୍ଲାରିଟି ସହିତ ଡିଟେଲ୍ ସହିତ କହିବିନି। ଆପଣ ଥରେ ଜାଣିବା ପାଇଁ ଚାହୁଁଛନ୍ତି କୁମ୍ଭମେଳା କ'ଣ, କେବେଠୁ ଆରମ୍ଭ, ତା'ର ହିଷ୍ଟ୍ରି କ'ଣ, ତା'ର ଆମର କ'ଣ କୁହନ୍ତି ଗୃହ ନକ୍ଷତ୍ର ସହିତ କ'ଣ ସମ୍ପର୍କ ଅଛି, ତ ସବୁକିଛି ଆପଣ ଗୋଟେ ଡିଟେଲ୍ ଭିଡ଼ିଓ ଧର ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ, ପାଇଯିବେ। ଆଉ ମୁଁ ବେସିକ୍ କହିଦେଉଛି, ଆଉ ଆପଣ ଏଇଠି ଆସିକି କ'ଣ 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 ଦେଖିପାରିବେ ସେଇଟା ବି କହିଦେଉଛି। କୁମ୍ଭମେଳା ଆପଣ ଯେତେବେଳେ ମୁଁ ଥାଇଲାଣ୍ଡ ଯାଇଥିଲି, ଥାଇଲାଣ୍ଡ ଏୟାରପୋର୍ଟ ୟା ଇଣ୍ଡୋନେସିଆ ଏୟାରପୋର୍ଟରେ ମୁଁ ଗୋଟେ ଦେଖେଇଥିଲି, ଯେଉଁମାନେ ଦେଖିଥିବେ ଭିଡ଼ିଓରେ, କି ସମୁଦ୍ର ମନ୍ଥନକୁ ନେଇକି ଗୋଟେ ସିମେଣ୍ଟରେ ବନା ହେଇଥିଲା କି ସମୁଦ୍ର ମନ୍ଥନ କେମିତି ହେଇଥିଲା। ଗୋଟେ ଦୁଇ ସାଇଡ଼ର ନାଗକୁ ଧରିଛନ୍ତି, ମଝିରେ ପାହାଡ଼ ଅଛି, ତାପରେ ଭଗବାନ ଅଛନ୍ତି। କିନ୍ତୁ ଏଇ ଜିନିଷଟା କେବଳ ଇଣ୍ଡିଆ ନୁହଁ ୟା ସନାତନୀ ନୁହଁ, ବାହାର ଯେଉଁ ଥାଇଲାଣ୍ଡରେ ଅଛି ସେଠିକା ଲୋକ ବି ଜାଣିଛନ୍ତି। ସେଠି ବି ହିନ୍ଦୁ ଅଛନ୍ତି ୟା ଆଗରୁ ହିନ୍ଦୁ ଥିଲେ, ସେମାନେ ବି ସେଇଟା ବନେଇକି ରଖିଛନ୍ତି। ତାଙ୍କ କଲଚରରେ ବି ଆସେ, ତାଙ୍କର ବି ସେଠି ଲେଖା ହେଇଥିଲା କିଛି ଜିନିଷ। ଆଉ ନେକ୍ସଟ ଟାଇମ୍ ଗଲେ ମୁଁ ପଢ଼ିବି। ଦେବତାମାନଙ୍କୁ ଆଉ ଅସୁରମାନଙ୍କୁ ହେଲା, ସେମାନଙ୍କୁ ସମସ୍ତଙ୍କୁ ଅଭିଶାପ ମିଳିଥିଲା ମୁନି ଋଷିଙ୍କ ପାଖରୁ। ତା ଦେହରୁ ବାହାରିବା ପାଇଁ ଭଗବାନ ବିଷ୍ଣୁ ସଜେସନ୍ ଦେଇଥିଲେ କି ସମୁଦ୍ର ମନ୍ଥନ କର। ତାର ଆପଣ ଧର ମହାଦେବ ସିରିଏଲ୍ କେଉଁମାନେ ଦେଖିଥିବେ ଟିଭିରେ, ମୁଁ ବି ଛୁଆବେଳେ ଦେଖିଥିଲି, ତ ଏତେ ପ୍ରପରଲି ମୋର ମନେ ନାହିଁ। ତ ଯେଉଁମାନଙ୍କୁ ଜାଣିବା ପାଇଁ ଇଚ୍ଛା ଥିବ ସେମାନେ, ଯେଉଁମାନେ ଜାଣିନାହାନ୍ତି, ଅଲମୋଷ୍ଟ ଲୋକ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନେ ଯାଇକି ୟୁଟ୍ୟୁବ୍ର ତାର ପୁରା ଷ୍ଟୋରିଟା ଅଛି, ଯେଉଁଟାକି 10ରୁ 20 ମିନିଟ୍ର ଭିଡ଼ିଓ ଥିବ, ଆପଣ ଦେଖିଦେବେ, ପୁରା ଡିଟେଲରେ ସେମାନେ ବୁଝାନ୍ତି, ତ ଦେଖିଦେବେ। ତ ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା, ନାଗ ଦେବତାଙ୍କୁ ୟୁଜ୍ କରାହେଇଥିଲା ତାକୁ ଇଏ କରିବା ପାଇଁ। ରାକ୍ଷସ ଦେବତାଙ୍କ ଭିତରେ ଗୋଟେ କୋଲାବରେସନ୍ ହେଇଥିଲା କି ଆମେ ଅମୃତ କଳସ କାଢ଼ିବା, ତ ସେଥିପାଇଁ ସମୁଦ୍ର ମନ୍ଥନ କରାହେଲା। ତା ମଝିରେ ପ୍ରଥମେ ତ ଯେଉଁ ବିଷ ବାହାରିଥିଲା, ତାକୁ ମହାଦେବ ପିଇଦେଲେ। ସେଇଟା ରହିଥିଲେ ପୁରା ପୃଥିବୀର ବିନା, ମାନେ ପୁରା ପୃଥିବୀ ଧ୍ୱଂସ ହେଇଯାଇଥାନ୍ତା। ସେଥିପାଇଁ ତାଙ୍କ ନୀଳକଣ୍ଠ ତାଙ୍କ ନାଁ ରହିଲା। ତାପରେ ଯେତେବେଳେ ଅମୃତ କଳସ ବାହାରିଲା, ଅମୃତ କଳସଟାକୁ ହିଁ ଆକ୍ଚୁଆଲି କୁମ୍ଭ କୁହାଯାଏ। ସେଇଟା ଦେବତାମାନଙ୍କୁ ମିଳିଥିଲା, ରାକ୍ଷସମାନଙ୍କୁ ମିଳିନଥିଲା। ତ ସେଇଟା ପାଇବା ପାଇଁ ରାକ୍ଷସମାନେ ଦେବତା ପଛରେ ପଡ଼ି, ଦେବତାମାନଙ୍କ ପଛରେ ପଡ଼ିଯାଇଥିଲେ। ସେଇଟା କମ୍ ସେ କମ୍ 12 ଦିନ ଚାଲିଥିଲା, ଯେଉଁଟାକି ଏଇ ଟାଇମ୍ରେ ହେଉଛି 12 ବର୍ଷ। ତ ସେଥିପାଇଁ ସେତେବେଳେ ଆକ୍ଚୁଆଲି ଚାରିଟା ବୁନ୍ଦ ଯେଉଁ ଅଛି ୟା ଚାରି ଠୋପ ଯେଉଁ ଅମୃତ ଅଛି, ସେଇଟା ଚାରିଟା ଜାଗାରେ ପଡ଼ିଥିଲା, ଯେଉଁଠିକି ଚାରିଟା ଜାଗାରେ କୁମ୍ଭମେଳା ହୁଏ। ପ୍ରୟାଗରାଜ ଆଉ ହରିଦ୍ୱାର ଗଙ୍ଗା ରିଭର, ଆଉ ହେଉଛି ଉଜ୍ଜୈନ, ନାସିକ ଗୋଦାବରୀ ରିଭର ଆଉ ଉଜ୍ଜୈନ। ତ ଏଇ ଚାରିଟା ଜାଗାରେ ଆକ୍ଚୁଆଲି କୁମ୍ଭମେଳା ହୁଏ। ତ 3 ବର୍ଷରେ ଥରେ ଗୋଟେ କୁମ୍ଭମେଳା ହୁଏ, ତାର ନାଁ ଅଲଗା ଅଛି। ତାପରେ 6 ବର୍ଷରେ ଗୋଟେ କୁମ୍ଭମେଳା ହୁଏ, ତାର ନାଁ ଅଲଗା ଅଛି। ଆଉ 12 ବର୍ଷରେ ଗୋଟେ କୁମ୍ଭମେଳା ହୁଏ, ତାର ନାଁ ଅଲଗା ଅଛି। ଆଉ 12 12 ଥର ଯେତେବେଳେ 12 ଥର ହେଇଯିବ, 12 ଇଣ୍ଟୁ 12, 144 ବର୍ଷ, ସେତେବେଳେ ଆକ୍ଚୁଆଲି ମହାକୁମ୍ଭ ହୁଏ। ତ ଏଇ ଛେକେ ହେଉଛି ପୁଣି ଭାଇ 21 ଦୁଇ, ଏଇଟା 2000 ମସିହା ଚାଲିଛି ନା, 2100 ମସିହା ପରେ ହିଁ ଯାଇକି ପଡ଼ିବ କୁମ୍ଭମେଳା, ଯେତେବେଳେ କି ଆମେ ମରିକି ବହୁତ ବର୍ଷ ହେଇଯାଇଥିବ। ତ ପାଖାପାଖି ମୁଁ ମଲା ପରେ 120 ବର୍ଷ ଖଣ୍ଡେ ହେଇଯାଇଥିବ। ତ ସେଥିପାଇଁ ମୁଁ ଭାବିକି ଆସିଲି ଆଉ ମୁଁ ବି ବୁଲୁଛି। ଆଉ ଆପଣମାନେ ବି ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି, ଆମେ ବି ଯିବୁ ଭାଇ, କେମିତି ଯିବୁ, କ'ଣ ନାହିଁ। ତ ଟ୍ରେନ୍ରେ ବି ଆସିପାରିବେ ପ୍ରୟାଗରାଜ ପାଇଁ, ଫ୍ଲାଇଟ୍ ବି ଅଛି ଦିଲ୍ଲୀରୁ ଡାଇରେକ୍ଟ ଫ୍ଲାଇଟ୍, ଟିକେ ଦିଲ୍ଲୀ କୋଲକାତାରୁ ବି ବୋଧେ ଚାଲୁ ହେଇଗଲାଣି। ଆଉ ଟ୍ରେନ୍ରେ ବି ଆସିପାରିବେ ଆପଣ, ଆଡ଼ଭାନ୍ସ ବୁକିଂ କରିଦିଅନ୍ତୁ। ଆସିକି ଏଠି ରହିବା ପାଇଁ ତ ତା ଭିତରେ ଡୋମେଟ୍ରି, ଯେଉଁମାନେ ଖାଲି ପୁଅ ପିଲା ଆସୁଛନ୍ତି ୟା ଡୋମେଟ୍ରିରେ ଯେଉଁ ସେୟାରିଂ ବେଡ଼୍ରେ ଧର ରହିପାରିବେ। ଯଦି ସେଠି ରହିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ବାହାରେ ଆସିକି ରହିପାରିବେ। ଆଉ ଯେଉଁମାନଙ୍କର ପଇସା ଅଛି, ସେମାନଙ୍କ ପାଖରେ 20, 30 ହଜାର, 40 ହଜାର ନେଇକି 2 ଲକ୍ଷ ଯାଏଁ ତା ଭିତରେ ଟେଣ୍ଟ ସିଟି କରାହେଇଛି। ବଟ୍ ବହୁତ ଏକ୍ସପେନ୍ସିଭ୍। ତା ଭିତରେ ଯେଉଁ ଗୋଟେ କୁମ୍ଭ ନଗରୀ ବନା ହେଇଛି, ଯେଉଁଠିକି ଆକ୍ଚୁଆଲି ପୁରା ଗୋଟେ ସିଟି ତିଆରି କରାହେଇଛି, ସେଇଟା ବହୁତ ଏକ୍ସପେନ୍ସିଭ୍ ଅଛି ଟିକେ। ତ ଆପଣ ଏମିତି ତ ଡୋମେଟ୍ରିରେ ରହିବେ, ନହେଲେ ମୋ ଭଳିଆ ଏଇଠି ଟିକେ କୁମ୍ଭମେଳାରୁ 4-5 କିଲୋମିଟର ଦୂରରେ ରହିବେ, 6 କିଲୋମିଟର ଦୂରରେ ରହିବେ, ତ ଆପଣଙ୍କୁ ଅଲମୋଷ୍ଟ 1500 2000 ଭିତରେ ହୋଟେଲ ମିଳିଯିବ। ଆଉ ଖାଇବା ପିଇବା ତ ବାହାରେ ମିଳିଯାଉଛି, କୁମ୍ଭମେଳା ଭିତରେ ବି ମିଳିଯାଉଛି। ତା ସାଙ୍ଗରେ ସବୁଠୁ ବଡ଼ ଜିନିଷ, ଆପଣ ଧର ଭାବିବେ ବହୁତ ଏଣ୍ଟରଟେନମେଣ୍ଟ ହେବ, ଇଏ ହେବ, ସିଏ ହେବ, ସେମିତି ନାହିଁ। ଆପଣ ସବୁଠୁ ବଡ଼ କାମ ହେଉଛି ଆପଣ ଏଠି ବୁଡ଼ ପକାଇବେ, ଭକ୍ତି ମନ ସାଙ୍ଗରେ ଆସିବେ, ବୁଡ଼ ପକାଇବେ, ସେଇଟା ସବୁଠୁ ବଡ଼ କାମ। ତାପରେ ମେଳା ବୁଲିବେ, ଦେଖିବେ, ବାବାମାନଙ୍କୁ ଦେଖିବେ। ତାପରେ ବହୁତ ସାରା ଏଠି ଲାଇଟ୍ ଶୋ ହେଉଛି, ମନ୍ଦିର ଅଛି, ହନୁମାନଙ୍କ ଗୋଟେ ମନ୍ଦିର ଅଛି, ଯେଉଁଟାକି ସେଠି ହନୁମାନ ମୂର୍ତ୍ତିଟା ଶୋଇକି ଥାଏ, ମାନେ ଠିଆ ହେଇକି ସବୁ ଜାଗାରେ ହନୁମାନ ମୂର୍ତ୍ତି ଦେଖିଥିବେ, ଏଠି ଶୋଇକି ଅଛନ୍ତି ହନୁମାନ, ତ ସେଟା ଦେଖିପାରିବେ। ତା ସାଙ୍ଗରେ ବହୁତ ସାରା ଜିନିଷ ଅଛି, ଅଯୋଧ୍ୟା ବି ଯାଇପାରିବେ, ଏଇସବୁ ଜିନିଷ। ଆଉ ଆଗକୁ ବି ଦେଖାଉଛି ହେଲିକପ୍ଟର ଟୁର୍, ଯେମିତି କହିଲି, ବହୁତ ସାରା ଆକ୍ଟିଭିଟି ଅଛି। କିନ୍ତୁ ସବୁଠୁ ବଡ଼ କାମ ହେଉଛି ଏଠି ଆସିକି ବୁଡ଼ ପକାଇବା, ବାବାମାନଙ୍କର ଦର୍ଶନ କରିବା, ମେଳା ବୁଲିବା, ତ ଏତିକି ଅଛି। ତାପରେ ଆକ୍ଟିଭିଟି ତ ବହୁତ ସାରା ଅଛି, 4-5 ଦିନ କଲେ ବି ଆପଣ ସରିବନି। ତ ବହୁତ ସାରା କଥା କହିଲେ, 4-5 ମିନିଟ୍, 6 ମିନିଟ୍, ଭାଇ କେତେ ଭିଡ଼ିଓ ଲମ୍ବା ହେଇଛି ମୁଁ ଜାଣିନି। ଟ୍ରାଏ କରୁଛି ଭଲ ଭିଡ଼ିଓ ବନେଇବା ପାଇଁ। ଏଇ ଭିଡ଼ିଓଟା I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଛି ଧର, ପ୍ଲିଜ୍ ସେୟାର ସମସ୍ତଙ୍କ ସହିତ କରନ୍ତୁ, ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ। ମୁଁ ଏଇଟା ହିଁ ରିକ୍ୱେଷ୍ଟ କରିବି କି ଆଗକୁ ଆମେ ଆହୁରି ଭଲ ଭଲ ଭିଡ଼ିଓ ବନେଇବା। ତ ଆଜି ବି ମୁଁ କୁମ୍ଭମେଳା ଯିବି। କାଲି ଯେଉଁ ଆସିଥିଲି ଚାଲିକି ମୋ ଗୋଡ଼ ଫୁଲି ଯାଇଥିଲା, ଆଜି ରାତି ଯାକ ରେଷ୍ଟ କଲି। ଆଉ ଆଜି ଆଉ ଟିକେ ଯିବା, ଯାଇକି ଆଉ କିଛି ଜିନିଷ ଦେଖିବା। ଆଜି ଆକ୍ଟିଭିଟି ଗୁଡ଼ାକ ଦେଖେଇବି ଅଧିକା ଟିକେ, କ'ଣ କ'ଣ ଆକ୍ଟିଭିଟି ହେଉଛି। ତ ଚାଲ, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ କମେଣ୍ଟ କରନ୍ତୁ କୁମ୍ଭମେଳାରେ ମୁଁ କେତେ ଦିନ ରହିବି ୟା ଅଯୋଧ୍ୟା ଯିବି। ତ ସେଇଟା ହିଁ, ବାଏ ବାଏ, ଜୟ ଜଗନ୍ନାଥ।